ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଲ୍ଲୀଠୁ ସହର ଆଉ ହୋଟେଲରୁ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଶାଳପତ୍ର ବା ଶାଳପତ୍ରରେ ତିଆରି ସାମଗ୍ରୀର ଚାହିଦା ରହି ଆସୁଥିବା ବେଳେ ସରକାରୀ ଉଦାସୀନତା ଯୋଗୁଁ ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ବ୍ୟବହାର ସହିତ ଶାଳପତ୍ର ବ୍ୟବହାର ମାନେ ଅନେକ ପରିଶ୍ରମ କରି ମଧ୍ୟ ବର୍ତ୍ତମାନ ସମୟରେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଉତ୍ତର ଓଡ଼ିଶାର ପ୍ରମୁଖ ବେପାର ମଧ୍ୟରେ ରହିଛି ଶାଳପତ୍ର ବ୍ୟବସାୟ। ଶାଳପତ୍ରକୁ ଗଛରୁ ତୋଳିବା, ଶୁଖାଇବା ଏବଂ ତାକୁ ବିଡ଼ା ବିଡ଼ା କରି ବାନ୍ଧି ସେଇ ପତ୍ରକୁ ଆଣି ମେସିନ୍ ଜରିଆରେ ମାଲିକମାନଙ୍କୁ ଯୋଗାଇ ଦିଆଯିବା ଏବଂ ସେଥିରୁ ଥାଳି ତାଟିଆ ପ୍ରସ୍ତୁତ କରାଯାଇଥାଏ ଏହି ଶାଳପତ୍ରକୁ ନେଇକି। ଯଦି ଦେଖିବା ଏଇ ଶାଳପତ୍ରର ଯେଉଁ ଚାହିଦା ରହିଛି, ପୁରପଲ୍ଲୀଠାରୁ କହିବା ସହର, ଏପରିକି ଆନ୍ତର୍ଜାତିକ ବଜାରରେ ମଧ୍ୟ ଏହାକୁ ବିକ୍ରି କରାଯାଉଛି। ଲୋକମାନେ ଏହାକୁ ବା ଏହି ଶାଳପତ୍ର ଜରିଆରେ ନିଜର ବ୍ୟବସାୟକୁ ମଧ୍ୟ ଆଗକୁ ବଢ଼ାଇଥାନ୍ତି। ତେବେ ଇତିମଧ୍ୟରେ ସରକାର ଶାଳପତ୍ର ଉପରେ ଟିକସ ଲଗାଇବା ସହିତ ଆକାଶ ଛୁଆଁ ଇଲେକ୍ଟ୍ରିକ୍ ବିଲ୍ ତତ୍ସହିତ ବଜାର ଚାହିଦା କମୁଥିବାରୁ ବହୁ ପତ୍ର ବ୍ୟବସାୟୀ ଏଥିରୁ ବିମୁଖ ହେଉଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ପ୍ଲାଷ୍ଟିକ୍ ସାମଗ୍ରୀକୁ ସାର୍ବଜନୀନ କରିବାକୁ ପ୍ରୋତ୍ସାହନ ଯୋଗାଇବା ଏବଂ ପରେ ପ୍ଲାଷ୍ଟିକ୍ ସାମଗ୍ରୀକୁ ବେଆଇନ ଘୋଷଣା କରିଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳସ୍ୱରୂପ ବଜାରରେ ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ ଥର୍ମୋକୁଲ ଥାଳି, ଦନା କମ୍ ଦାମରେ ମିଳୁଥିବାରୁ ଶାଳପତ୍ର ଭଳି ଯାହାକୁ ନେଇକି ଥାଳି ଏବଂ ବିଭିନ୍ନ ଦନା ଆଦି ପ୍ରସ୍ତୁତ କରାଯାଇଥାଏ, ତାହାର ଚାହିଦା ବର୍ତ୍ତମାନ କମିବାରେ ଲାଗିଛି। ଯାହାଦ୍ୱାରା ଏ ଶାଳପତ୍ରକୁ ନେଇ ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନେ ଗ୍ରାମାଞ୍ଚଳ ମହିଳାମାନେ ହୁଅନ୍ତୁ ବା ଯୁବକମାନେ ହୁଅନ୍ତୁ, ସେମାନେ ଯେଉଁ ଆତ୍ମନିର୍ଭରଶୀଳ ଥିଲେ, ବର୍ତ୍ତମାନ ସେମାନେ ସେମାନଙ୍କର ରୋଜଗାର ହରାଇବାକୁ ବାଧ୍ୟ ହୋଇଛନ୍ତି। କାରଣ ଆପଣ ଯେଉଁଠି ବି ଶାଳପତ୍ର ଆରମ୍ଭ ହେଉଛି ତାର ପ୍ରକ୍ରିୟା ବା ଶାଳପତ୍ରକୁ ଯେଉଁମାନେ ଗଛରୁ ତୋଳିକି ଆଣୁଥିଲେ, ତାକୁ ଶୁଖାଉଥିଲେ, ବିଡ଼ା କରୁଥିଲେ ଏବଂ ତାକୁ ନେଇ ବିକୁଥିଲେ ଏବଂ ତାକୁ ନେଇକି ଯେଉଁମାନେ ବ୍ୟବସାୟ କରୁଥିଲେ, ଥାଳି କରୁଥିଲେ, ତାକୁ ଦନା ତିଆରି କରୁଥିଲେ, ସେମାନଙ୍କ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଶାଳପତ୍ର ଉପରେ ନିର୍ଭର ହେଉଥିଲେ ବା ଶାଳପତ୍ରକୁ ନେଇ ନିଜେ ରୋଜଗାରକ୍ଷମ ହେଉଥିଲେ, ବର୍ତ୍ତମାନ ସେମାନଙ୍କର ସ୍ଥିତି ଅତ୍ୟନ୍ତ ଖରାପ, ଯାହାଫଳରେ ସେମାନଙ୍କର ବ୍ୟବସାୟ ତ ହରାଇ ସାରିଲେଣି ଏବଂ ରୋଜଗାର ତାଙ୍କର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନେଇ ସେମାନେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ପ୍ଲାଷ୍ଟିକର ଚାହିଦାକୁ ଆମେ ବାରମ୍ବାର କୁହାଯାଉଛି, ପ୍ଲାଷ୍ଟିକ ବ୍ୟବହାରକୁ ମନା କରାଯାଉଛି, କିନ୍ତୁ ପ୍ଲାଷ୍ଟିକ ବ୍ୟବହାର ଏବେ ବି ସେଇଭଳି ଭାବରେ ଅଛି ଯେଭଳି ଭାବରେ ଆଗରୁ ରହିଆସୁଥିଲା। ତେଣୁ ପ୍ଲାଷ୍ଟିକର ବ୍ୟବହାର ବଢ଼ିବା ସାଙ୍ଗକୁ ଏପଟେ ଶାଳପତ୍ରର ବ୍ୟବହାର ମଧ୍ୟ ଲୋକେ ଆଉ କରୁନାହାନ୍ତି, ଯାହାଫଳରେ ଶାଳପତ୍ର ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ଏବେ ରୋଜଗାର ହରାଇବାକୁ ବାଧ୍ୟ ହୋଇଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ଦେଖିବା କ'ଣ ରହିଛି ସ୍ଥିତି ବାସ୍ତବରେ, ଯେଉଁଠୁ ଶାଳପତ୍ର କୁ ଲୋକ ତୋଳିକି ଆଣୁଛନ୍ତି ଗଛରୁ, ତାକୁ ଶୁଖାଉଛନ୍ତି ଏବଂ ବିଡ଼ା କରିକି ଏଇ ବ୍ୟବସାୟୀମାନଙ୍କୁ ଦେଉଛନ୍ତି, ସେମାନଙ୍କର ସ୍ଥିତି କ'ଣ ଅଛି ଏବଂ ଯେଉଁମାନେ ଶାଳପତ୍ର କିଣିକି ଆଣିକି ଏଭଳି ଶାଳପତ୍ରରେ ଥାଳି ତିଆରି କରୁଛନ୍ତି, ଦନା ତିଆରି କରିକି ଲୋକଙ୍କୁ ବିକିବା ପାଇଁ ଯେଉଁମାନେ ଆତ୍ମନିର୍ଭରଶୀଳ ହୋଇଥିଲେ, ଯେଉଁମାନେ ଛୋଟ ଛୋଟ କୁଟୀର ଶିଳ୍ପ କରିଥିଲେ, ସେମାନଙ୍କର ସ୍ଥିତି କ'ଣ ଅଛି, ସେସବୁକୁ ନେଇ ଆଜି ଆମେ ଦେଖିବା ଚିନ୍ତାରେ ଶାଳପତ୍ର ବ୍ୟବସାୟୀ।
ପଲ୍ଲୀଠୁ ସହର ଆରମ୍ଭ କରି ମହାପ୍ରଭୁଙ୍କ କୋଠଭୋଗ ଯାଏଁ ରହିଛି ଶାଳପତ୍ରର ଚାହିଦା। ଏହା ଜୀବନ ଧାରଣର ଏକ ମାଧ୍ୟମ ପାଲଟିଛି ଅଧିକାଂଶ ଗରିବ ଗୁରୁବାଙ୍କ ପାଇଁ। ତେବେ ରୋଜଗାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏହି ଶାଳପତ୍ର। ସକାଳ ଜଳଖିଆ ଏହି ଶାଳପତ୍ର ଠୋଲିରୁ ଆରମ୍ଭ କରି ବ୍ୟୟବହୁଳ ବାହାଭୋଜି, ମୃତ୍ୟୁ କାର୍ଯ୍ୟ ତଥା ଦିଅଁ ଦେବାଦେବୀଙ୍କ କାର୍ଯ୍ୟରେ ଏହି ଶାଳପତ୍ରର ଚାହିଦା ଅଧିକ। ଶାଳପତ୍ର ବିକ୍ରି ଦ୍ୱାରା ଅନେକ ଲୋକ ପାଇଛନ୍ତି ସାହାରା। ନିଜ ପେଟପାଟଣା ତଥା ପାରିବାରିକ ଭରଣ ପୋଷଣ, ସାମାଜିକ ଅର୍ଥନୀତିର ମୂଳ ଉତ୍ପତ୍ତି ପାଲଟିଛି ଏହି ଶାଳପତ୍ର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଜଙ୍ଗଲରୁ ଶାଳପତ୍ର କଞ୍ଚା ଓ ଶୁଖିଲା ସଂଗ୍ରହ କରି ଆଣି ବଜାରରେ ବିକନ୍ତି, ତହିଁରୁ ଅଧିକ ମୁନାଫା ଲଟନ୍ତି ବ୍ୟବସାୟୀ, ଯେଉଁଥିପାଇଁ ଗରିବ ଶାଳପତ୍ର ତୋଳାଳି ପାଇପାରେନି ତାର ପ୍ରାପ୍ୟ।
ମୁଁ ସେଇଥିରେ 5-7 ହଜାର ଟଙ୍କା ପାଏ ଲାଭ। ଇଲେକ୍ଟ୍ରିକ୍ ବାବଦକୁ ଆମର ଚାଲିଯାଏ 12-13 ହଜାର ଟଙ୍କା ପଳେଇ ଯାଉଛି। ଆଉ ଲେବର ନେଲା ବେଳକୁ ତାଙ୍କୁ ଇଏ ପାଇଁ ମାନେ 100 ଟଙ୍କା କି 120 ଟଙ୍କା ଦେଲା ତାଙ୍କୁ ପୋଷଉ ନାହିଁ, କାହିଁକି ନା ଏତେ କମ୍ରେ ଖଟିବାକୁ ସେ ଦିନ ସାରା ଇଏ ହେଉଛନ୍ତି। ବ୍ୟାଙ୍କ ଲୋନ୍ ମୁଁ ଦେଇପାରୁନାହିଁ, ମୋର ବ୍ୟାଙ୍କ ଲୋନ୍ ଦେଇପାରିନାହିଁ। ମୁଁ ଆଣିଛି କିନ୍ତୁ ମୁଁ ଦେଇପାରିନାହିଁ। ସରକାରଙ୍କୁ କହୁଛି ଇଲେକ୍ଟ୍ରିକ୍ ବାବଦକୁ ସେଇଟା କମ୍ ଇଏ କରିବା ପାଇଁ, ଯେରକମ ୟୁନିଟ୍ଟା ଆମର ଯେଉଁ ଯେତିକି ଆସୁଛି ତା ରିହାତି ତାର ଇଏ ଛାଡ଼ କରି କମ୍ ଇଏରେ ଦେଲେ ସେମାନେ ଉପକୃତ ଆମେମାନେ ହେଇପାରନ୍ତୁ।
ଆମର ଏଇ ଶାଳପତ୍ର ଦନା ବ୍ୟବସାୟଟିକୁ ସରକାର ଯଦି କୁଟୀର ଶିଳ୍ପର ମାନ୍ୟତା ଦିଅନ୍ତେ, ତାହେଲେ ଆମେ ଇଲେକ୍ଟ୍ରିରୁ ରିହାତି ପାଇପାରନ୍ତୁ।
ଯାହାକି ଏ ଟାଟା କମ୍ପାନୀ ଆଇଲା ପରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ହେଉଛୁ, ଲାଇନ୍ ବି 24 ଘଣ୍ଟା ରହୁନାହିଁ, ଯାହାକି ଦୁନା ପ୍ରଡକ୍ସନ୍ ଆମର କମିଯାଉଛୁ। ଯାହାକି ଗରିବ ଲୋକମାନେ ଯେଉଁମାନେ ଧର ମେସିନ୍ ପକାଇଛନ୍ତି, ସପ୍ତାହରେ 2 ଦିନ 3 ଦିନ ଲାଇନ୍ ପଳେଇ ଯାଉଛୁ। ତାଙ୍କର ଯେତିକ ପଇସା ଧର 1000 ଟଙ୍କା ସପ୍ତାହରେ ଆବଶ୍ୟକ ହେଉଛୁ, ଲାଇନ୍ ରହୁନାହିଁ, ସେମାନେ 1000 ଟଙ୍କା ଦୁନା ପିଟି ପାରୁନାହାନ୍ତି।
ବହୁତ ତଳକୁ ଚାଲିଯାଉଛି। ଯାହା ହେଉଛି ସରକାରଙ୍କର ଯେଉଁ ଥର୍ମୋକୋଲ ବେନ୍ ଥିଲା, ଆମେ ଭାବିଥିଲୁ ଯାହା ହଉ ସମସ୍ତେ ଏଥିରେ ମାନେ ଛୋଟରୁ ବହୁତ ମାନେ ଗ୍ରାସରୁଟ୍ରୁ ଯେଉଁମାନେ ଅଛନ୍ତି, ଆମର SH ଗ୍ରୁପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ତ ଭାଇମାନେ, ବନ୍ଧୁମାନେ, ମାଆମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି ଏଥିରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଆରମ୍ଭ ହେଲାଣି, ସେଥିରେ ସେମାନେ ଚଳିବା ପାଇଁ ବହୁତ କଷ୍ଟ। SH group କରି ସେମାନେ ତା କିସ୍ତି ଦେଇପାରୁନାହାନ୍ତି। ଯେଉଁ ଅସୁବିଧା ହେଉଛି, ଯେଉଁ ବିକ୍ରିର ପ୍ରଭାବଟା କମିଯାଉଛି। ଯେଉଁ ଭଳିଆ ଆମର ଥିଲା ବେନ୍ ଥିଲା, ଯେଉଁ ଥର୍ମୋକୋଲ ସବୁ ବେନ୍ ଥିଲା, ସେଥିପାଇଁ ସେମାନେ ଯାହା ଠିକ୍ ଠାକ୍ ସେ ଚଳୁଥିଲେ।
ଉତ୍ତର ଓଡ଼ିଶାର ପ୍ରମୁଖ ବେପାର ମଧ୍ୟରେ ରହିଛି ଶାଳପତ୍ର ବ୍ୟବସାୟ। ଶାଳପତ୍ରକୁ ଗଛରୁ ତୋଳିବା, ଶୁଖାଇବା ଏବଂ ତାକୁ ବିଡ଼ା ବିଡ଼ା କରି ବାନ୍ଧି ପତ୍ର ମେସିନ୍ ମାଲିକଙ୍କୁ ଯୋଗାଇବା ପରେ ସେଥିରୁ ଥାଳି ତାଟିଆ ପ୍ରସ୍ତୁତ ହୋଇଥାଏ। ଆଉ ଏସବୁକୁ ପୁରପଲ୍ଲୀଠାରୁ ସହର ଏପରିକି ଆନ୍ତର୍ଜାତିକ ବଜାରରେ ବିକ୍ରି କରି ଲୋକମାନେ ରୋଜଗାର କରିବାରେ ସଫଳ ହୋଇ ଆସୁଥିଲେ। ତେବେ ସରକାର ଶାଳପତ୍ର ଉପରେ ଟିକସ ଲଗାଇବା ସହିତ ଆକାଶ ଛୁଆଁ ଇଲେକ୍ଟ୍ରିକ୍ ବିଲ୍ ତତ୍ସହିତ ବଜାର ଚାହିଦା କମୁଥିବାରୁ ବହୁ ପତ୍ର ବ୍ୟବସାୟୀ ଏଥିରୁ ବିମୁଖ ହେଉଥିବା ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ପ୍ଲାଷ୍ଟିକ ସାମଗ୍ରୀକୁ ସାର୍ବଜନୀନ କରିବାକୁ ପ୍ରୋତ୍ସାହନ ଯୋଗାଇ ପୁଣି ପ୍ଲାଷ୍ଟିକ ସାମଗ୍ରୀକୁ ବେଆଇନ ଘୋଷଣା କରିଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳସ୍ୱରୂପ ବଜାରରେ ପ୍ଲାଷ୍ଟିକରୁ ପ୍ରସ୍ତୁତ ଥର୍ମୋକୋଲ ଥାଳି, ଦୋନା କମ୍ ଦାମରେ ମିଳୁଥିବାରୁ ପତ୍ର ଥାଳି ଦୋନା ପ୍ରତି ଆଗ୍ରହ ଧୀରେ ଧୀରେ କମିବାରେ ଲାଗିଛି, ଯାହାଦ୍ୱାରା ଗ୍ରାମାଞ୍ଚଳରେ ମହିଳା, ଯୁବକମାନେ ଆତ୍ମନିର୍ଭରଶୀଳ ହେବା ପରିବର୍ତ୍ତେ ବେକାରୀ ହେବାକୁ ବାଧ୍ୟ ହେଉଛନ୍ତି। ସାରାଦିନ କାମ କରି 200ରୁ 300 ଟଙ୍କା ରୋଜଗାର କରୁଥିବା ଲୋକମାନେ ପତ୍ର ବେପାରକୁ କୁଟୀର ଶିଳ୍ପର ମାନ୍ୟତା ଦେବା ସହିତ ଇଲେକ୍ଟ୍ରିକ୍ ବିଲ୍ ଉପରେ ରିହାତି ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମାସ ଶେଷକୁ ସପ୍ତାହକୁ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଉ କିସ୍ତି ଦେବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଶାଳପତ୍ର ବ୍ୟତୀତ ଯେଉଁ ଥର୍ମୋକୋଲକୁ ବନ୍ଦ କରିବା ପାଇଁ ଆମେ ପୁରା ସରକାରଙ୍କ ନିକଟରେ ଅନୁରୋଧ ପ୍ରକାଶ କରୁଛୁ। ଇଏ ଆମେ ବିକ୍ରି କରୁଛୁ ଓଡ଼ିଶାର ବାହାରେ, ଆମ ରାଜସ୍ଥାନ, ବିହାର, ସବୁ ଭାରତର ସବୁ ଜାଗାରେ ବିକ୍ରି ହେଉଛି। କିନ୍ତୁ ମଝିରେ ଥର୍ମୋକୋଲ ବନ୍ଦ ହେଇଥିବା ସ୍ଥଳେ ଦୁନାର ଡିମାଣ୍ଡ ଅଧିକା ଥିଲା। ସମସ୍ତେ ଯେଉଁ ମେସିନ୍ ବନ୍ଦ ଥିଲା ସେମାନେ ପୁଣି ଚଳିବା ପାଇଁ ଏଥିରେ ଉଠୁଥିବା ସ୍ଥଳେ ପୁଣି ଆଉ ଥରେ ଥର୍ମୋକୋଲ ବଢ଼ିଲା ପରେ ଆମର ଆର୍ଥିକ ମାନଦଣ୍ଡ ଯେଉଁମାନେ ସବୁ ମେସିନ୍ ଫେସିନ୍ କିଣିଛନ୍ତି ସେମାନେ କିସ୍ତି ଦେଇପାରୁନାହାନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ଏପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ଯେଉଁ ମା ମାନେ ଗ୍ରୁପରୁ ଟଙ୍କା ନେଇଛନ୍ତି, ଲୋନ୍ ନେଇଛନ୍ତି, ସପ୍ତାହରେ 10 ପୁରା ଦୁନା ମାରିଲେ 1500 ଟଙ୍କା ନେଇ 1000 ଟଙ୍କା କିସ୍ତି ପଇସା ଦେଇ 500 ଟଙ୍କାରେ ଘର ଚଳାଉଛନ୍ତି। ଇଏ ହେଲା ଏ ସଂସ୍ଥାର ଆମର ଆମେ ଲାଭ, ମାନେ ଲୋକଙ୍କୁ ଏଇ ସୁବିଧା ଦେଉଛୁ। ଯେଉଁମାନେ ସୁରଟ ଗୁଜୁରାଟରେ ଯେଉଁ ପୁରୁଷମାନେ ଯାଇକି ଦାଦନ ଖଟୁଛନ୍ତି, ଘରକୁ ପଇସା ପଠାଇ ପାରୁନାହାନ୍ତି, ସେ ପରିବାର ଏ ଦୁନା ପିଟିକି ମା ମାନେ ଏ ପରିବାର ଚଳାଉଛନ୍ତି। ତେଣୁ ସରକାର ୟାକୁ ଟିକେ ଭଲ ଆଖିରେ ଦେଖନ୍ତୁ ଏବଂ ଥର୍ମୋକୁଲକୁ ପରିବେଶ ଦୂଷିତ ହେଉଛି ତାକୁ ବେଆଇନ କରନ୍ତୁ।
ମାନେ ବ୍ୟବସାୟ କରୁଥିଲେ ଏବଂ ଶାଳପତ୍ରକୁ ନେଇ ଯିଏ ଯାହାର ପରିବାର ଚଳାଉଥିଲେ, ବର୍ତ୍ତମାନ ସେମାନଙ୍କର ସ୍ଥିତି ବହୁତ ଖରାପ। ଯାହା ଆମେ ଦେଖୁଥିଲେ ବାଲେଶ୍ୱର କଥା କହୁଛେ, ଆମେ ଉତ୍ତର ଓଡ଼ିଶା କଥା କହୁଛେ, ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ଶାଳପତ୍ରକୁ ସେମାନେ ଗଛରୁ ତୋଳନ୍ତି, ତାକୁ ଶୁଖାନ୍ତି, ବିଡ଼ା କରନ୍ତି ଏବଂ ତାକୁ ନେଇ ସେମାନେ ବିକ୍ରି କରି ତାର ଯେଉଁ ପଇସା ରୋଜଗାର କରନ୍ତି ସେଥିରେ ସେମାନଙ୍କର ପରିବାର ଚଳାନ୍ତି। ଏବଂ ପ୍ରାୟ ଜାଗାରେ ଆମେ କହୁଛେ ଅନେକ ଯୁବକ ଯୁବତୀ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସେମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଥିଲେ। ଏହି ଶାଳପତ୍ରକୁ ଆଧାର କରି ସେମାନଙ୍କର ବ୍ୟବସାୟ ବଢ଼େଇ ପାରିଛନ୍ତି ଏହି ଶାଳପତ୍ରକୁ ଧରି। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ହେଇଛି, ଯାହାକୁ ଆମେ ଦେଖୁଛେ ଏବଂ ଅନେକ ଜାଗାରେ ଏହି ଶାଳପତ୍ର ଉପରେ ଯେଉଁମାନେ ନିର୍ଭର କରୁଥିଲେ ସେମାନେ ବର୍ତ୍ତମାନ ନିରାଶ ହେଇଗଲେଣି। କାରଣ ଯେଉଁ ହିସାବରେ ପ୍ଲାଷ୍ଟିକର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ସେମାନଙ୍କର ରୋଜଗାର ମଧ୍ୟ ସେଇ ହିସାବରେ କମିବାରେ ଲାଗିଛି। କାରଣ ପ୍ରାୟ ସମସ୍ତେ ପ୍ଲାଷ୍ଟିକର ଏଇ ଥାଳି ହଉ ବା ଦନା ହଉ ବା ଏସବୁକୁ ବ୍ୟବହାର କରିବାକୁ ଲୋକେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଶାଳପତ୍ରର ଥାଳି ବ୍ୟବହାର ପରିବର୍ତ୍ତେ। ତେଣୁ ଏଭଳି କ୍ଷେତ୍ରରେ କ'ଣ କରାଯିବା ଦରକାର? ବାସ୍ତବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଆମେ ସିଧାସଳଖ ଯିବାକୁ ଚାହୁଁଛୁ। ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି ମୋ ସହିତ, ଆମର ବାଲେଶ୍ୱର ଜିଲ୍ଲା ପ୍ରତିନିଧି। ଦୀନବନ୍ଧୁ, ବାସ୍ତବରେ ଏଇ ଯେଉଁ ସ୍ଥିତି ଆସିଛି, କ'ଣ ରହିଛି ସେଠାର ବାସ୍ତବରେ ଯେଉଁମାନେ ଏ ନେଇ ନିଜର ପରିବାର ଚଳୁଥିଲେ, ଏଇ ଶାଳପତ୍ରକୁ ଆଧାର କରି ନିଜର ବ୍ୟବସାୟ ଚଳୁଥିଲେ, ସେମାନଙ୍କର ସ୍ଥିତି କ'ଣ ଅଛି? ସମ୍ପର୍କ କଟିଯାଇଛି ଦୀନବନ୍ଧୁଙ୍କ ସହ। ପୁଣି ଥରେ ଆଉ କିଛି ସମୟ ପରେ ପୁଣି ଯିବି ଦୀନବନ୍ଧୁଙ୍କ ପାଖକୁ, ଯିଏକି ବାଲେଶ୍ୱର ଜିଲ୍ଲାର, ଯେହେତୁ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ପରିବାର ପ୍ରାୟ ଏ ଶାଳପତ୍ରକୁ ଆଧାର କରି ନିଜର ପରିବାର ପୋଷଣ କରିଥାନ୍ତି। ବାସ୍ତବରେ ସେଠାକାର ସ୍ଥିତି ଉଦ୍ବେଗର ବିଷୟ, କାରଣ ଶାଳପତ୍ରକୁ ନେଇ ସେମାନେ ଯେହେତୁ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଥିଲେ, ଆତ୍ମନିର୍ଭରଶୀଳ ଥିଲେ ଏବଂ ତା ସହିତ ଯଦି ଦେଖିବା ସେମାନେ ତାଙ୍କର ପରିବାର ଚଳୁଥିଲେ ସେଇ କିଛି ପଇସା ରୋଜଗାର କରି, କିନ୍ତୁ ତାହା ବର୍ତ୍ତମାନ ତାଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ତାଙ୍କର ବ୍ୟବସାୟ ଯେଉଁ ହିସାବରେ ହେଉଥିଲା ବର୍ତ୍ତମାନ ଅନେକ ମାତ୍ରାରେ କମିଯାଇଛି। ମୋ ସହିତ ଅଛନ୍ତି ବର୍ତ୍ତମାନ Association of Industrial Entrepreneur Bhubaneswar ଉପସଭାପତି ଅଛନ୍ତି ନିମାଇ ଚରଣ ଦାସ ଅଛନ୍ତି। ନିମାଇ ଚରଣ ଦାସ, ବାସ୍ତବରେ ଏଇ ଯେଉଁ କୁଟୀର ଶିଳ୍ପ କଥା ଆମେ ଆଲୋଚନା କରୁଛେ, ଅନେକ ପରିବାର ଆମେ ଦେଖିଛେ ଶାଳପତ୍ର ଯୋଉଠୁ ବାହାରୁଛି, ଯୋଉ ଗଛଠୁ ସେଠୁ ଆରମ୍ଭ କରିକି ଶାଳପତ୍ରରେ ଥାଳି ଦନା ଏସବୁ ତିଆରି ପର୍ଯ୍ୟନ୍ତ ଅନେକ ଯୁବକ ଯୁବତୀ ମହିଳାମାନେ କୁଟୀର ଶିଳ୍ପ କରି ଏହାର ବ୍ୟବସାୟ କରି ସେମାନେ କିଛି ପଇସା ରୋଜଗାର କରୁଥିଲେ। ବର୍ତ୍ତମାନ କିନ୍ତୁ ଯେଉଁ ସ୍ଥିତି ଆସି ପହଞ୍ଚିଲାଣି, ଅନେକ ଏ ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ଆଉ ଅନେକଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହେଇଗଲାଣି, କାରଣ ସେମାନେ ରୋଜଗାର କରିପାରୁନାହାନ୍ତି। କାରଣ ଶାଳପତ୍ରରେ ତିଆରି ଏଇ ପତ୍ର ଏକା ଲୋକେ ଆଉ ଗ୍ରହଣ କରୁନାହାନ୍ତି, କାରଣ ସମସ୍ତଙ୍କର ମୁହାଁ ଏବେ ପ୍ଲାଷ୍ଟିକର ଯେଉଁ ସୁନ୍ଦର ସୁନ୍ଦର ଆସୁଛି ଥାଳି ଦନା, ତାକୁ କିଣିବାକୁ ସେମାନେ ବେଶୀ ଖୁସି ହେଉଛନ୍ତି, ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ଶାଳପତ୍ରକୁ ନେଇ ଯେଉଁ କୁଟୀର ଶିଳ୍ପ ଯେଉଁମାନେ କରିଥିଲେ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ବାସ୍ତବରେ କେବଳ ଏଇ ଗୋଟିଏ କାରଣ ଆପଣ ଭାବୁଛନ୍ତି ନା ଆଉ କିଛି କାରଣ ହେଇପାରେ? ଏଇ ବ୍ୟବସାୟୀମାନେ ଯେଉଁମାନେ ନିଜର କୁଟୀର ଶିଳ୍ପ କରିଥିଲେ, ଯେଉଁମାନଙ୍କର ସ୍ଥିତି ଆଜି ଏଭଳି ପହଞ୍ଚିଛି ଏଭଳି ଜାଗାରେ। ଶ୍ରୀଯୁକ୍ତ ନିମାଇ ଚରଣ ଦାସ।
ଶୁଭ ଅପରାହ୍ନ। ମୁଁ MBC ଟିଭିକି ପ୍ରଥମ ଏଇ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସୁଧାଂଶୁ ବାବୁ, ଆଜି ଯାହା ହଉ ଆପଣଙ୍କର ଏଇ କୁଟୀର ଶିଳ୍ପ ବା ଆଜି ଶାଳପତ୍ରର ଚାହିଦା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ଉପସ୍ଥିତ ଅଛୁ। ମୋର କହିବା କଥା, କ'ଣ ପାଇଁ ଆଜି ଚାହିଦା ଓଡ଼ିଶା ବଜାର କୁହନ୍ତୁ ଏବଂ ବାହାର ବଜାର ମଧ୍ୟ କୁହନ୍ତୁ, କ'ଣ ପାଇଁ ତାର ଚାହିଦା ନାହିଁ? ମୁଖ୍ୟ ଜିନିଷଟା ହେଲା ଆପଣ ଯେଉଁ ଜିନିଷ କହୁଛନ୍ତି ଯେ ପ୍ଲାଷ୍ଟିକର ଚାହିଦା ବଢ଼ୁଛି ଏବଂ ଯେଉଁ ଡୁପ୍ଲେକ୍ସ ଥାଳି ତାର ଚାହିଦା ବଢ଼ୁଛି। ଆମେ ଯେତେବେଳେ ସଂଗ୍ରହ କରୁଛେ, SH group ହୁଅନ୍ତୁ ବା ଆଦିବାସୀ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ମା ମାନେ ହୁଅନ୍ତୁ ସେମାନେ ଏବଂ ଯୁବକ ଭାଇମାନେ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି ନା ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରୁଛନ୍ତି ଏବଂ ତାକୁ ଶୁଖାଉଛନ୍ତି ଏବଂ ତାକୁ କାଉଣ୍ଟିଂ କରୁଛନ୍ତି, କରିକି ପ୍ୟାକେଟ୍ କରୁଛନ୍ତି। ପ୍ୟାକେଟ୍ କଲା ପରେ ସେମାନେ କ'ଣ କରୁଛନ୍ତି ନା କୁଟୀର ଶିଳ୍ପ ଇଣ୍ଡଷ୍ଟ୍ରି ଯେଉଁଠି ଆମର ତିଆରି ହେଉଛି ଥାଳି ବା ଦନା, ସେଇମାନେ ତିଆରି କରୁଛନ୍ତି। ସେମାନେ ତିଆରି କରି ସେମାନେ ମଧ୍ୟ ଦେଉଛନ୍ତି, ମାର୍କେଟକୁ ଛାଡ଼ୁଛନ୍ତି। ତାର ଯେତେବେଳେ ମାର୍କେଟକୁ ଆସିଯାଉଛି ସେତେବେଳେ ପ୍ଲାଷ୍ଟିକର ଥାଳି ମଧ୍ୟ ମାର୍କେଟରେ ରହୁଛି। ଯିଏ ତାର ଡିଲର ହଉ ଏବଂ ରିଟେଲର ହଉ, ତାର ପ୍ଲାଷ୍ଟିକ ଥାଳି ମଧ୍ୟ ରଖୁଛି, ଆପଣଙ୍କର ଦନା ଶାଳପତ୍ର ଥାଳି ମଧ୍ୟ ରଖୁଛି ଏବଂ ଡୁପ୍ଲେକ୍ସ ବୋର୍ଡର ତିଆରି ଥାଳି ମଧ୍ୟ ରଖୁଛି। ସେମାନେ ଯେ ମଧ୍ୟବିତ୍ତ ଲୋକମାନେ ସାଧାରଣତଃ ଆକୁ ୟୁଜ୍ କରନ୍ତି। ଆପଣ ଯେଉଁମାନେ ବଡ଼ ବଡ଼ିଆ ଲୋକ ହୋଟେଲରେ ପାର୍ଟି କରୁଛନ୍ତି କି ଭୋଜି ଭାତ କରୁଛନ୍ତି, ସେମାନେ ମଧ୍ୟ ଥାଳି ସେମାନେ ୟୁଜ୍ କରନ୍ତି। କ'ଣ ନା ଶଙ୍ଖ ପ୍ଲେଟ୍ ୟୁଜ୍ କରନ୍ତି। ସେମାନଙ୍କ ପାଖରେ ଏଟା ଡିମାଣ୍ଡ ନଥାଏ। ଡିମାଣ୍ଡ ଥାଏ କାହାର ନା ମଧ୍ୟବିତ୍ତ ପରିବାର ଲୋକମାନଙ୍କ ଉପରେ ଏଇଟା ହିଁ ଡିପେଣ୍ଡ କରେ। ତାଙ୍କର ଭୋଜି ଭାତ, ବାହାଘର ଭୋଜି ଏବଂ ଦଶାହ କର୍ମ, 11 କର୍ମ ଏବଂ ଜନ୍ମଦିନ, ଏଇମାନଙ୍କରେ ସାଧାରଣତଃ ଆମର ଦରକାର ହୁଏ। ଆଉ ସାଧାରଣତଃ ଆମେ କ'ଣ ନା ମନ୍ଦିର, ଆମର ଯେଉଁ ହିନ୍ଦୁ ଧର୍ମରେ ଅଛି, ମନ୍ଦିରରେ ଆମେ ୟୁଜ୍ କରୁ କ'ଣ ନା ଦନାପତ୍ର ବା ଶାଳପତ୍ର ୟୁଜ୍ ହୁଏ। ସେଠି ଆମର ପ୍ଲାଷ୍ଟିକର ଆବଶ୍ୟକ ଆମେ ନେଇପାରିବା ନାହିଁ କି ଡୁପ୍ଲେକ୍ସ ଥାଳି ମଧ୍ୟ ୟୁଜ୍ କରିବା ନାହିଁ।
ନାହିଁ, ହଁ,
ଆମେ ସେଠି କ'ଣ କରିବା ନା ପତ୍ର ଥାଳି ୟୁଜ୍ କରିବା। ଯେ ବର୍ତ୍ତମାନ କ'ଣ ହେଉଛି ନା ଆପଣ ପତ୍ର ଥାଳିର କଷ୍ଟଟା ଅଧିକ ହେଉଛି। ସିଆଡ଼େ ଉତ୍ପାଦନର ଯେଉଁମାନେ କରୁଛନ୍ତି, ଯେଉଁ ସଂଗ୍ରହ କରୁଛନ୍ତି, ସେମାନେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଦ୍ୱିତୀୟତଃ ଆପଣଙ୍କର ହେଉଛି କ'ଣ ନା ମାର୍କେଟରେ ମଧ୍ୟ ତାର କଷ୍ଟିଂଟା ବଢ଼ିଯାଉଛି। ତାକୁ ଶୁଖେଇବା ଯେତେଟି ତାର କାର୍ଯ୍ୟକ୍ରମ ପନ୍ଥା ରହିଲା ଆପଣଙ୍କ ଥାଳି ଷ୍ଟେଜ ପର୍ଯ୍ୟନ୍ତ, ସେଥିରେ ମଧ୍ୟ ତାର କଷ୍ଟିଂଟା ବଢ଼ିଯାଉଛି, ଯାହାଫଳରେ ତାର ପ୍ରାଇସଟା ଅଧିକ ପଡ଼ିବାରୁ ମାର୍କେଟରେ ତାର ଚାହିଦା ଚାହିଦା ରହୁନାହିଁ, ଆସ୍ତେ ଆସ୍ତେ କମୁଛି।
କମି ଯାଉଛି ଆସ୍ତେ ଆସ୍ତେ। ମୁଁ ଫେରିବି ଆପଣଙ୍କୁ, କିନ୍ତୁ ମୋ ସହିତ ବର୍ତ୍ତମାନ ପୁଣି ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ବାଲେଶ୍ୱର ଦୀନବନ୍ଧୁ ପ୍ରଧାନ ଅଛନ୍ତି ଆମ ସହିତ। ଦୀନବନ୍ଧୁ, ବାସ୍ତବରେ ଯେହେତୁ ଆପଣ ଦେଖିଛନ୍ତି ଏଇ ଯୋଉ ଶାଳପତ୍ର ବ୍ୟବସାୟୀ ମାନେ ଯେଉଁମାନେ ଶାଳପତ୍ରକୁ ନେଇକି ବିଭିନ୍ନ ପ୍ରକାର ଥାଳି ହଉ ବା ଦନା ତିଆରି କରୁଛନ୍ତି ଏବଂ ତାରି ଉପରେ ସେମାନେ ଆଜି ପର୍ଯ୍ୟନ୍ତ ନିର୍ଭର କରି ଆସୁଥିଲେ, ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କ ପରିବାର ଚଳାଉଥିଲେ ସେଇ ରୋଜଗାରରୁ, କିନ୍ତୁ ବର୍ତ୍ତମାନ ସେମାନେ ରୋଜଗାର ହରାଇବାକୁ ବସିଲେଣି ଏବଂ ପ୍ରାୟତଃ ରୋଜଗାର ମଧ୍ୟ ହରାଇ ସାରିଲେଣି, ଆଉ କିଛି ବ୍ୟବସାୟରୁ ମଧ୍ୟ ମୁହଁ ଫେରାଇ ନେଲେଣି, କାରଣ ଯେଉଁ ସ୍ଥିତିରେ ସେମାନେ ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି। ବାସ୍ତବରେ ସେମାନଙ୍କ ସମସ୍ୟା କ'ଣ, ପୂର୍ବରୁ କ'ଣ ଥିଲା, ଆଜି ଦିନରେ କ'ଣ ସେଠାକାର ସ୍ଥିତି ଅଛି?
ହଁ, ଦେଖନ୍ତୁ ସୁଧାଂଶୁ, ଇଏ ଉତ୍ତର ଓଡ଼ିଶାର ଏ ଯୋଉ ଜଙ୍ଗଲ ଜାତ ଦ୍ରବ୍ୟ ଏବଂ ଜଙ୍ଗଲକୁ ନେଇକି ବଞ୍ଚୁଥିବା କିଛି ଲୋକଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ସରକାର ପ୍ରହାର ଦେଇଛନ୍ତି। ଆମେ 50 ବର୍ଷ ତଳକୁ ଘୁରିଯିବା, ଯେତେବେଳେ ଏ ଜଙ୍ଗଲରୁ ସମସ୍ତ ସାମଗ୍ରୀକୁ ନେଇ ଏ ଲୋକମାନେ ବଞ୍ଚୁଥିଲେ, ଜଙ୍ଗଲର ଶାଳ ପତ୍ରକୁ ନେଇ ସେତେବେଳେ ଖଲି ଦୁନା କରି ସେମାନେ ବଜାରରେ ବିକ୍ରି କରୁଥିଲେ, ଯାହା ସାରା ଭାରତ ବର୍ଷ ମଧ୍ୟ ସେ ଦୋନାକୁ ବ୍ୟବହାର କରୁଥିଲା। ଧୀରେ ଧୀରେ ବିଜ୍ଞାନର ଉନ୍ନତି ବେଳେ ଆରମ୍ଭ ହେଲା ପତ୍ର ମେସିନ, ଯାହାକୁ ସେମାନେ ଦୁନା ତିଆରି କଲେ, ଥାଳି ତିଆରି କରି ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କଲେ। କିନ୍ତୁ ଯେତେବେଳେ ସରକାର ଏହା ଉପରେ ଚିନ୍ତା କଲେ, ଏ ପତ୍ରକୁ ନେଇ ଯେତେବେଳେ ବେପାର ଖୁବ ଧୁମଧାମରେ ଚାଲିଲା, କିଛି ଲୋକ ରୋଜଗାର ପାଇଲେ, ସେତେବେଳେ କଣ କଲେ, ପ୍ରଥମ ଦଫାରେ ଆରମ୍ଭ କଲେ ଶାଳପତ୍ର ଉପରେ ଟିକସ ଲଗେଇଲେ। ଯେତେବେଳେ ଶାଳପତ୍ର ତୋଳେଇଲେ, ମାନେ ତୋଳି ପତ୍ର ତୋଳି ଆଣିଲେ, ଯେତେବେଳେ ବେପାରୀକି ଦେଲେ, ସେତେବେଳେ ଯେତେବେଳେ ଟିକସ ଲାଗିଲା, ଟିକସର ପତ୍ରର ମୂଲ୍ୟ ସେଠି 3 ଗୁଣା ବଢିଗଲା। ଟିକସ ବଢିଲା ପରେ ସେମାନେ ଯେତେବେଳେ ଆଣିଲେ ପତ୍ର ମେସିନରୁ ପତ୍ର ତିଆରି କଲେ, ମାର୍କେଟରେ ଚାହିଦା କମିଲା। ଯେତେବେଳେ ଇଲେକ୍ଟ୍ରିକ ବିଲ୍ ଦଉଥିଲେ ସେମାନେ ମାସକୁ 400ରୁ 500 ଟଙ୍କା ଗୋଟିଏ ମେସିନ ପ୍ରତି ଦିଆଯାଉଥିଲା, ସେ ଜାଗାରେ ଗୋଟିଏ ମେସିନର ଇଲେକ୍ଟ୍ରିକ ବିଲ୍ ବର୍ତ୍ତମାନ 4000ରୁ 5000 ଟଙ୍କା ପଡିଲା। ତେଣୁ ସାଧାରଣତଃ କଥା କହିବାକୁ ଗଲେ ପତ୍ର ଦୁନା ବା ପତ୍ର ଥାଳିର ରେଟ୍ ବର୍ତ୍ତମାନ ମାର୍କେଟ ରେଟ୍ ଠାରୁ ସବୁଠୁ ଅଧିକା ରହିଲା। ଯଦି ସରକାର ଏହା ଉପରେ ଗୁରୁତର ସରକାର ଚିନ୍ତା କରୁଥିଲେ ବା ଚିନ୍ତା କରିବେ, ପ୍ରଥମ ଦଫାରେ ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଯଦି କୁଟୀର ଶିଳ୍ପର ମାନ୍ୟତା ଦିଅନ୍ତି, ତେବେ ବିଦ୍ୟୁତ ବିଭାଗ ନିଶ୍ଚିତ ଭାବରେ ତାପରେ ସବସିଡି ଘୋଷଣା କରିବ। ପତ୍ରକୁ ନେଇ ଯଦି ଆମେ ବଞ୍ଚିବାକୁ ଚେଷ୍ଟା ହେବା, କୋଟିଏ କୋଟିଏ ଲୋକ ପତ୍ର ଉପରେ ନିର୍ଭର କରୁଥିଲା ବେଳେ ସରକାର ତାପରେ ଯେତେବେଳେ ଟିକସ ଲଗାଉଛନ୍ତି, ସେତେବେଳେ କିଛି ପତ୍ର ବେପାରୀ କୁହନ୍ତୁ ବା ପତ୍ର ତୋଳାଳି କୁହନ୍ତୁ, ସେମାନେ ବିମୁଖ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କର ଯଦି ଏ କୁଟୀର ଶିଳ୍ପର ମାନ୍ୟତା ଦିଅନ୍ତି ବା କିଛି ସବସିଡି ଘୋଷଣା କରନ୍ତୁ, ପ୍ରତି ଗାଁରେ ବର୍ତ୍ତମାନ SHG group ମାନଙ୍କୁ ଦିଆଯାଉଛି, ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଉଛନ୍ତି। ଯଦି ପତ୍ର ମେସିନକୁ ଯୋଗାଉଥାନ୍ତେ ବା ପତ୍ର ମେସିନରେ କାମ କରୁଥିବା ମହିଳାଙ୍କ ପାଇଁ ଯଦି ସରକାର ସେଭଳି କିଛି ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକ ଆତ୍ମନିର୍ଭରଶୀଳ ହବାରେ କିଛି ବି ଅସୁବିଧା ନାହିଁ। କାରଣ ଗୋଟିଏ ମେସିନରେ ଜଣେ ମହିଳା 2-4 ଘଣ୍ଟା କାମ କରି ସେ ପ୍ରତ୍ୟେକ ଦିନ 100ରୁ 150 ଟଙ୍କା ସେ ରୋଜଗାର କରିବାରେ ସଫଳ ହେଇପାରୁଛନ୍ତି। ବିନା ପରିଶ୍ରମରେ ଘରେ କାମ କରି ଘରେ ରହି ଯେତେବେଳେ ସେ ରୋଜଗାର କରିବାରେ ସଫଳ ହେଉଛନ୍ତି, ନିଶ୍ଚିତ ଭାବରେ ସେ ପରିବାର ଆତ୍ମନିର୍ଭରଶୀଳ ହେଇପାରିବ। ଦ୍ୱିତୀୟ କଥା କହିବା ବିଦ୍ୟୁତ ବିଭାଗର କଥା। ରାତି ପାହିଲେ ବିଦ୍ୟୁତ ବିଭାଗର ଦବଙ୍ଗଗିରି ଅଞ୍ଚଳ ଦେଖିବାକୁ ମିଳୁଛି। ଆପଣ ନେସ୍କୋ କୁହନ୍ତୁ, ସେସ୍କୋ କୁହନ୍ତୁ, ଗ୍ରିଡକୋ କୁହନ୍ତୁ, ତାପରେ ଆସନ୍ତୁ ଟାଟା ପାଖକୁ ଆସନ୍ତୁ, ସମସ୍ତେ ଯିଏ ପତ୍ର ମେସିନ ପକେଇଛି ରାତି ଅଧରେ ଦିନ ଦ୍ୱିପହରେ ଚଢାଉ କରିବା, ତାଙ୍କୁ ଆଖି ବୁଜା ଫାଇନ କରିବା, ଇଏ ହଉଛି ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି। ଯଦି ସରକାରଙ୍କର ଦୟା ଅଛି, ଯଦି ସରକାରଙ୍କର କିଛି ରହିଛି, ସହାନୁଭୂତି ରହିଛି, ତେବେ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗକୁ ତାଙ୍କ କଣ୍ଟ୍ରୋଲକୁ ନିଅନ୍ତୁ। ଆଉ ଏ ଉତ୍ତର ଓଡ଼ିଶାରେ ଚାଲିଥିବା ଏ ଶାଳପତ୍ର ବ୍ୟବସାୟୀଙ୍କର ଯୋଉ ନୀତିଦିନିଆ ଯୋଉ ବେପାର ଚାଲିଛି, ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ଉନ୍ନତି କରନ୍ତୁ। ତୃତୀୟ କଥା ଆମେ କହିବୁ, ବଜାରରେ ଆଜି ପ୍ଲାଷ୍ଟିକର ଚାହିଦା ବହୁତ ଗୁଣା ଅଧିକା ହେଇଯାଇଛି। ଆମେ ଟିକେ ମନେ ପକେଇଦେବାକୁ ଚାହୁଁଛୁ, ଆପଣ 15 ବର୍ଷ 20 ବର୍ଷ ତଳକୁ ଯାଉଛୁ, ଯେତେବେଳେ ସରକାର ସେତେବେଳେ କଣ କଲେ, ପ୍ଲାଷ୍ଟିକକୁ ଅଧିକ ଗୁରୁତ୍ୱ ଦେଲେ ଏବଂ ପ୍ଲାଷ୍ଟିକକୁ କୁଟୀର ଶିଳ୍ପର ମାନ୍ୟତା ଦେଇଥିଲେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ। ଘରେ ଘରେ ପ୍ଲାଷ୍ଟିକ କଟେଜ ଇଣ୍ଡଷ୍ଟ୍ରି ହବ, ପ୍ଲାଷ୍ଟିକର।
ଦୀନବନ୍ଧୁ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯେଉଁମାନେ କୁଟୀର ଶିଳ୍ପ ସେଠି ଚଲେଇଛନ୍ତି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ, ଯେଉଁମାନେ ବର୍ତ୍ତମାନ ରୋଜଗାର ହରାଇବାକୁ ବସିଲେଣି ବୋଲି ଆପଣ କହୁଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେଇ ହବ କି ଆପଣଙ୍କ ଦ୍ୱାରା?
ଯିଏକି ସେ ବେପାର କିଏ କହି ନିଜର କହିବ କେମିତି ବେପାରକୁ ଚଳ।
ହଁ, ନମସ୍କାର।
ମୁଁ ଦୀନବନ୍ଧୁ ଆପଣଙ୍କ ପାଖକୁ ଆଉ ଥରେ ଫେରିବି, ସମ୍ପର୍କ ରହିପାରୁନି, ଲାଇନ୍ କଟିଯାଉଛି। ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରିବି ଦୀନବନ୍ଧୁ, ଆଉ ଟିକେ ପରେ ଆପଣଙ୍କ ପାଖକୁ। ଏଥିରେ ଦୀନବନ୍ଧୁ ପ୍ରଧାନ, ଯିଏକି ବାଲେଶ୍ୱର ଜିଲ୍ଲାରେ ଯୋଉଠି ବ୍ୟବସାୟୀ ହେଉଛି ଶାଳପତ୍ରକୁ ନେଇକି, ଯୋଉଠି ଲୋକମାନେ ଏଇ କୁଟୀର ଶିଳ୍ପ କରିଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଦୀନବନ୍ଧୁ ପ୍ରଧାନ ଆମର ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଯୋଉ ସ୍ଥିତି ସେଠି ଅଛି, କିଭଳି ସେଠି ସେମାନେ ରୋଜଗାର କରୁଥିଲେ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ, ସବିଶେଷ ସୂଚନା ଦେଉଥିଲେ। ପୁଣି ଥରେ ଫେରିବି ନିମାଇ ଚରଣ ଦାସ ଆପଣଙ୍କ ପାଖକୁ, ଯୋଉଟା କହୁଥିଲେ କି ଆଗରୁ ଭଲ ରୋଜଗାର ସେମାନେ କରୁଥିଲେ, ପୁରା ତାଙ୍କ ପରିବାର ଏହାରି ମାଧ୍ୟମରେ ହିଁ ଚଳୁଥିଲା ପୁରା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଆଉ ବିଶ୍ୱାସ ଆସୁନି ଏଇ ବ୍ୟବସାୟ ଉପରେ।
ମୁଖ୍ୟତଃ ଆପଣଙ୍କ ପ୍ରତିନିଧି ଯାହା ଆମକୁ କହିଲେ ଯେ ପ୍ରଥମ ଜିନିଷ ହେଉଛି ଯେ ଇଲେକ୍ଟ୍ରିସିଟି ଯେତେବେଳେ ଟାଟା ପାୱାର ନେଲା, ଟାଟା ପାୱାର ନେଲା ପରେ ଯେଉଁ ପ୍ରାଇସଟା ବଢ଼ିଲା ଏବଂ ସେ ଯେଉଁ ମେସିନ୍ ଆମେ ଯାହା ଦେଖୁଛେ, ଯେଉଁ ମେସିନ୍ ସେ ୟୁଜ୍ କରୁଛନ୍ତି, ସେଥିରେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଅତ୍ୟଧିକ ଆଜ୍ଞା ହେବ, ପ୍ରଥମ କଥା।
ହଁ, ଓକେ,
ଆଚ୍ଛା, ଦ୍ୱିତୀୟ ହେଲା କ'ଣ ଯେ ଯେଉଁମାନେ ସଂଗ୍ରହ କରୁଛନ୍ତି, ଯେଉଁମାନେ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରୁଛନ୍ତି, ସେ ତାଙ୍କର ଯଦି ପ୍ରାପ୍ୟଟା ନ ପାଇବେ, ତାଙ୍କର ମଧ୍ୟ ସଂଗ୍ରହ କରିବାର ଆଉ ଇଣ୍ଟରେଷ୍ଟ ରହିବ ନାହିଁ।
କେବେ ବି ନୁହଁ। ହଁ,
ଆଚ୍ଛା, ତୃତୀୟକୁ ଆମେ ଆସିବା ଯେ ଯେତେବେଳେ ମାର୍କେଟକୁ ଆସିଲା, ମାର୍କେଟରେ ଆମେ କମ୍ପେୟାର କରିବା ପ୍ଲାଷ୍ଟିକ ଥାଳି ଏବଂ ଆପଣଙ୍କର ଶାଳପତ୍ର ଦନା ଥାଳି, ତା ସହିତ ଆମେ ଡୁପ୍ଲେକ୍ସ ଥାଳି ମଧ୍ୟ ପ୍ଲେଟକୁ ମଧ୍ୟ ମାର୍କେଟରେ କରିବା। ମାର୍କେଟରେ କଲା ବେଳୁ କ'ଣ ହେଉଛି ନା ଆପଣଙ୍କର ଡୁପ୍ଲେକ୍ସଟା ଶସ୍ତା ହେଉଛି ଏବଂ ପ୍ଲାଷ୍ଟିକଟା ଶସ୍ତା ହେଉଛି। ସେ ଜାଗାରେ ଆପଣଙ୍କର ଯେ ଦନା ପତ୍ର ଟିକେ କଷ୍ଟ ଅଧିକ ହେଉଛି। କିନ୍ତୁ ଆମେ ପ୍ରଥମ ଚତୁର୍ଥ ହେଲା ଆମେ ଜାଣିବା ଦରକାର ଯେ ଦନାପତ୍ର ୟୁଜ୍ କଲେ କ'ଣ ହେଉଛି। ଆଜିକାଲି ଯେଉଁ ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଥଣ୍ଡା କାଶ ବିଭିନ୍ନ ପ୍ରକାର ହେଉଛି, କେବଳ ଏଇ ଯେଉଁ ପ୍ଲାଷ୍ଟିକ ଜିନିଷ ୟୁଜ୍ କରିବା ଦ୍ୱାରା ଇନଫେକ୍ସନ ହେଉଛି। ଏ ଜିନିଷଟାକୁ କୁଟୀର ଶିଳ୍ପକୁ ମାନ୍ୟତା ରାଜ୍ୟ ସରକାର ଦେବା ନିହାତି ଆଜ୍ଞା ଦରକାର।
ଓକେ, ସବୁ ପ୍ରୋତ୍ସାହନ ମିଳିପାରିବ ନିଶ୍ଚୟ ଭାବରେ।
ମାନ୍ୟତା ପାଇଲେ ନିଶ୍ଚିତ ଇଏ ଶିଳ୍ପ ଆଜ୍ଞା ବଞ୍ଚି ରହିବ।
ମୋ ସହିତ ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି, ପରିବେଶବିଦ ଡକ୍ଟର ଅଜୟ ପାତ୍ର। ବାସ୍ତବରେ ଆମେ ଗୋଟେ ସମୟରେ ପ୍ଲାଷ୍ଟିକକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇ, ଯାହାକି ଆମେ ଭାବୁଛେ କେବଳ କାଗଜ କଲମରେ ହିଁ ଆମେ ବ୍ୟାନ୍ କରିଛେ, କିନ୍ତୁ ବାସ୍ତବରେ ଏବେ ବି ଲୋକମାନେ ପ୍ଲାଷ୍ଟିକର ସେଭଳି ବ୍ୟବହାର ମଧ୍ୟ କରୁଛନ୍ତି। ବାସ୍ତବରେ ଜଣେ ଲୋକ ଯଦି ଶସ୍ତାରେ ପାଉଛି ପ୍ଲାଷ୍ଟିକର ଥାଳି ହଉ ବା ଦନା ହଉ, କିନ୍ତୁ ଏପଟେ ଶାଳପତ୍ରରେ ତିଆରି ଥାଳିକୁ ଦନାକୁ ଲୋକେ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଏଇ ଯୋଉ ବ୍ୟବସାୟୀ ମାନେ ଥିଲେ ଶାଳପତ୍ରକୁ ନେଇ ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ସେମାନେ ଅନେକ ଏଥିରୁ ମୁହଁ ଫେରାଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି, କାରଣ ଏକୁ ନେଇ ସେମାନେ ତାଙ୍କର ପରିବାର ଆଉ ଚଳିପାରିବେ ନାହିଁ। ମୋର କହିବା କଥା ହେଉଛି ଲୋକମାନଙ୍କ ମନରେ ସେଭଳି କିଛି ସଚେତନ ନାହାନ୍ତି ବା ପ୍ଲାଷ୍ଟିକର ବ୍ୟବହାର କ'ଣ କରାଯାଇପାରିବ ଏବଂ ଏଇ ଶାଳପତ୍ରର ବ୍ୟବହାର କ'ଣ ଅଛି, କୋଉଟା ଆମ ଦେହ ପାଇଁ ଭଲ, ସେ ବିଷୟରେ କ'ଣ ଲୋକେ ସଚେତନ ନାହାନ୍ତି, ଯାହାଫଳରେ ଭାବୁଛନ୍ତି ଶାଳପତ୍ରକୁ ସେମାନେ ଗ୍ରହଣ କରୁନାହାନ୍ତି, ପ୍ଲାଷ୍ଟିକକୁ ଗ୍ରହଣ କରୁଛନ୍ତି। ହୁଏତ ଶସ୍ତାରେ ମିଳିପାରେ, କିନ୍ତୁ ତା ନୁହେଁ ଯେ ଏଇ ଶାଳପତ୍ରର ବ୍ୟବହାର କଲେ ଆମକୁ କ'ଣ ମିଳିବ, ଆମକୁ ସୁବିଧା, ଏବଂ ପ୍ଲାଷ୍ଟିକର ବ୍ୟବହାର କଲେ କ'ଣ ଅସୁବିଧା ହେବ, ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ନମସ୍କାର। ଆପଣ ଯେଉଁ କଥାଟି କହିଲେ ଶସ୍ତାରେ ମିଳୁଛି ପ୍ଲାଷ୍ଟିକ୍, ଶସ୍ତାରେ ହୀନସ୍ତା।
ହଁ, ଓକେ,
ଆଗରୁ ଦେଖନ୍ତୁ, କିଛି ବର୍ଷ ତଳେ ବା 20 ବର୍ଷ ତଳେ କି 30 ବର୍ଷ ତଳେ ଥିଲା ଜଙ୍ଗଲ ଯାହାର ଅଧିକାର ତାହାର। କିନ୍ତୁ ଆଜିକାଲି ହେଇଛି କ'ଣ, ଜଙ୍ଗଲ ଯାହାର ନୁହେଁ ଅଧିକାର ତାହାର। ତେଣୁ ଦେଖନ୍ତୁ, ଏଇ ଯେଉଁ ଆମେ ସବୁବେଳେ ଅନ୍ଧ ଭଳିଆ ପାଠ ପଢ଼ି ମୂର୍ଖ ହେଇଯାଉଛେ, ବିଜ୍ଞାନକୁ ଅନୁକରଣ କରୁଛେ, ଏଇ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରି ତାର ଭୟାବହତା ଶୁଣନ୍ତୁ। ପ୍ରଥମ ଭୟାବହତା ହେଲା ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକଟା ଆମେ ଖାଦ୍ୟରେ ଥାଳି କୁହନ୍ତୁ ବା ଖଲି ଥାଳି, ଏ ପ୍ଲାଷ୍ଟିକ୍ ଥାଳି କହୁଛନ୍ତି, ଭୋଜି ଭାତରେ ଖାଉଛନ୍ତି। ଯେତେବେଳେ ଭୋଜି ଭାତ ସେ ଥାଳିଟାକୁ ନେଉଛନ୍ତି, ପ୍ରଥମତଃ ସେଟାକୁ ଭଲ ଭାବରେ ଧୋଉନାହାନ୍ତି ପାଣିରେ, ସେଇଟା ଆଣୁଛନ୍ତି, ଏଇ ଯେଉଁ ଦେଉଛନ୍ତି କାଗଜ ଖଣ୍ଡିଏ, ସେଥିରେ ପୋଛି ଦେଉଛନ୍ତି, ଖାଉଛନ୍ତି, ହାତ ବି ଧୋଉନାହାନ୍ତି।
ଓକେ,
କିନ୍ତୁ ଆଗରୁ କ'ଣ ଥିଲା, ଆମେ ଯେତେବେଳେ ଖଲି ପତ୍ରରେ ଖାଉଥିଲୁ, ତାକୁ ଧୋଇକି ଦିଆହେଉଥିଲା। ପୁଣି ଆମେ ଖାଇବା ସମୟରେ ମଧ୍ୟ ସେମାନେ ଆଗରୁ ଆସିକି ପାଣି ଦେଉଥିଲେ, ହାତ ଧୋଉଥିଲୁ ଏବଂ ଖଲିପତ୍ର ମଧ୍ୟ ଟିକେ ଧୋଉଥିଲୁ। ତେଣୁ ଏଇ ପ୍ଲାଷ୍ଟିକଟା ଦେଖନ୍ତୁ, ଯେତେବେଳେ ଆମେ ଯଦି କୌଣସି ଗରମ ଖାଦ୍ୟ ଖାଉଛୁ, ସାଧାରଣତଃ ଗରମ ଖାଦ୍ୟ ପରସାଯାଏ, ଯେତେ ଭୋଜି ଭାତ ହଉ ଯେଉଁଠି ହଉ, ଯେତେ ଗରମ ଖାଦ୍ୟ ତରକାରୀ ବା ସବଜି ବା ଭାତ ଦେଉଛନ୍ତି ସେଇ ଖଲି ଏ ସରି ପତ୍ର ଉପରେ ବା ପ୍ଲାଷ୍ଟିକ ଥାଳି ଉପରେ, ଯେଉଁ ସେଇ ଗରମ ସଂସ୍ପର୍ଶରେ ଆସିକି, ଉତ୍ତାପର ହାଇ ଟେମ୍ପରେଚର ସଂସ୍ପର୍ଶରେ ଆସିକି ସେଇ ପ୍ଲାଷ୍ଟିକରୁ ଗୋଟିଏ ପ୍ରକାର ଗରଳ ସୃଷ୍ଟି ହୁଏ। ଆଉ ସେଇ ଗରଳ ନାଁ ହେଉଛି BPA, ବାଇଫିନୋଲ ଏ।
ଓକେ,
ଏବଂ ସେଇ ବାଇଫିନଲ୍ ଏ ଯେତେବେଳେ ଏଇ ଗରମ ସଂସ୍ପର୍ଶ ଆସିଯାଉଛି, ସେଇ ପ୍ଲାଷ୍ଟିକରୁ ସେଇଟା ବାହାରି ପଡ଼େ ତରଳିକି, ସାମାନ୍ୟ ତରଳିକି ଧୀରେ ଧୀରେ ତରଳିକି ସେଇଟା ବାହାରି ଆସେ। ଏବଂ ସେଇ ଗରଳ ଯେତେବେଳେ ଆମ ଶରୀର ଭିତରକୁ ଯାଉଛି, ଖାଦ୍ୟ ମାଧ୍ୟମରେ ହେଉ ବା ପାଣି ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଉ, ସେ କ'ଣ ହେଉଛି ନା ଆମ ଯେଉଁ ଶରୀରରେ ଗୋଟେ ଅଷ୍ଟ୍ରୋଜେନ୍ ଅଛି, ସେ ଅଷ୍ଟ୍ରୋଜେନ୍ ହରମୋନ୍ ସାଥିରେ ମିଶି ଯାଇକି ସେ କ'ଣ କରୁଛି ନା ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ଏବଂ ସେଇ ରୋଗ ଭିତରେ ରହୁଛି କ'ଣ ନା ଆମର ହେଉଛି ପ୍ରଥମେ ଏଇଟା ହେଲା କାର୍ସିନୋଜେନିକ୍ ହେଇଯାଉଛି। କାର୍ସିନୋଜେନିକ୍ ମାନେ କ୍ୟାନ୍ସର ଉତ୍ପନ୍ନ କରୁଛି। ପ୍ରଥମ ଷ୍ଟେଜରେ ଇଏ ଆଲସାର କରେ, ଷ୍ଟମାକରେ ଘା ସୃଷ୍ଟି କରିଦିଏ ବା ଆମର ଖାଦ୍ୟନଳୀରେ ଘା ସୃଷ୍ଟି କରିଦିଏ। ଏବଂ ଦ୍ୱିତୀୟରେ ହେଉଛି କ'ଣ ନା ଗନୋରିଆ ଭଳିଆ ରୋଗ ସୃଷ୍ଟି କରୁଛି ଏବଂ ଅବେସିଟି ସୃଷ୍ଟି କରୁଛି। ଅବେସିଟି ମାନେ ପୃଥଳକାୟ ହେଇଯିବା, ମୋଟା ହେଇଯିବା। ସେଇ ପତ୍ର ଖାଇଲେ ସେଟା ସେଇ ଯେଉଁ କେମିକାଲ ପଦାର୍ଥ ଗଲା, କାରଣ ଆପଣ ଜାଣିଛନ୍ତି ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ହାଇଡ୍ରୋକାର୍ବନରେ ତିଆରି, ଇଥିଲିନ୍, ଏସିଟାଇଲିନ୍ ଆଉ ଟେରିଲିନ୍ ଏବଂ ପଲିଭିନାଇଲ୍ କ୍ଲୋରାଇଡ୍ ଏଇଥିରେ ତିଆରି। ଏବଂ ଏଇଥିରୁ ଯେଉଁ ସବୁ ବାହାରୁଛି ଯେଟା କହିଲି BPA, ସେଇ ସଂସ୍ପର୍ଶ ଆସି କ'ଣ ହେଉଛି ନା ଆମର ପ୍ରଥମେ ହେଲା ଡାଇବେଟିସ୍ ହେଉଛି, ମଧୁମେହ ରୋଗ ହେଉଛି ବହୁତ ଲୋକଙ୍କୁ, ଆପଣ ଜାଣିପାରୁନାହାନ୍ତି। ଇଏ ହେଉଛି ଅନ୍ତର୍ନିହିତ ଆକ୍ରମଣ, ଆମକୁ ସ୍ଲୋ ପଏଜନ୍ ଭଳିଆ କାମ କରୁଛି, ଆମେ ଜାଣିପାରୁନା, ମୂର୍ଖ ଭଳିଆ କାମ କରୁଛୁ। ଆଉ ଦେଖନ୍ତୁ ତାପରେ କ'ଣ ହେଉଛି ନା ସେଇ ଜିନିଷ ଗୁଡ଼ାକ କ'ଣ ହେଉଛି ନା ଆମେ ଯେତେବେଳେ ଶରୀର ଭିତରକୁ ଯାଉଛି, ସେ ଶରୀର ଆମର ହରମୋନାଲ ରେଗୁଲେସନ୍ ଯେଟା ଅଛି, ହରମୋନ୍ ଯେଟା ରେଗୁଲେସନ୍ କରୁଛି, ଆମର ଯେଉଁ ବିଭିନ୍ନ ରକମ ହରମୋନ୍ ରହିଛି, ପିଟ୍ୟୁଟାରୀ ହରମୋନ୍ କହୁଛି, ତା ଉପରେ ଇମ୍ପାକ୍ଟ ପକାଇ ଦେଉଛି। ଏବଂ ତା ଯେଉଁ ସିକ୍ରେସନ୍, ବିଭିନ୍ନ ରକମ ସିକ୍ରେସନ୍ ହେଉଛି, ହରମୋନ୍ ସିକ୍ରେସନ୍ ହେଉଛି, ସେଇ ହରମୋନ୍ ସିକ୍ରେସନ୍ ଯେଉଁଟାକି ଗ୍ରୋଥରେ ଦରକାର ହୁଏ ବା ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଦରକାର ହୁଏ, ତାକୁ ସେ ତା ଉପରେ କୁପ୍ରଭାବ ପକାଇ ତାର ସିକ୍ରେସନ୍କୁ କମେଇ ଦେଉଛି, ଯାହାଦ୍ୱାରା କି ଆମେ ରୋଗଣ ହେଇପଡ଼ୁଛୁ। ଖାଲି ସେତିକି ନୁହେଁ, ଡାଇବେଟିସ୍ ହେବା ସହିତ, କ୍ୟାନ୍ସର ହେବା ସହିତ, ପୃଥଳକାୟ ହେବା ସହିତ ଆମର ପ୍ରଜନନ କ୍ଷମତା କମିଯାଉଛି। ଆମର ସ୍ତ୍ରୀ ଲୋକମାନଙ୍କର ପ୍ରଜନନ କ୍ଷମତା ବା ପୁରୁଷମାନଙ୍କର ପ୍ରଜନନ କ୍ଷମତା କମିଯାଉଛି, ଯେହେତୁ ଇଏ ସିଧାସଳଖ ଆମ ହରମୋନ୍କୁ ଟାର୍ଗେଟ୍ କରୁଛି, ବୁଝିଲେ। ଆଉ କ'ଣ ହେଉଛି ନା ଏଇ ପ୍ଲାଷ୍ଟିକ୍ ଯେତେବେଳେ ଆମେ ଖାଇସାରୁଛୁ, ଖାଇଦେଲୁ, ଖାଇସାରିଲା ପରେ କ'ଣ ନା ତାକୁ ଫିଙ୍ଗି ଦେଉଛୁ, ତା ସହିତ କୌଣସି ଖାଦ୍ୟ ରହିଯାଉଛି, ପଚାଶଟା ଖାଦ୍ୟ ସେଗୁଡ଼ାକ କ'ଣ ହେଉଛି ନା ଖାଦ୍ୟ ଡିକମ୍ପୋଜ ହେଇଯାଉଛି, ତା ସହିତ ପ୍ଲାଷ୍ଟିକ୍ ଯେଟା ସେଟା ତାର ବିଭାଜନ ସହଜରେ ହେଇପାରେ ନାହିଁ। କିନ୍ତୁ ସେଇ ସ୍ଥଳରେ ଆପଣ ଆସନ୍ତୁ, ଆମେ ଆସିବା ଆମ ଖଲିପତ୍ର ପାଖକୁ ଆସିବା, କେତେ ଉଚ୍ଚ କୋଟିର ଖଲିପତ୍ର। କାହିଁକି ତା ପ୍ରଥମ କଥା ଦେଖନ୍ତୁ, ଖଲିପତ୍ର ଯେତେବେଳେ ଆମେ ଖାଉଛୁ କୌଣସି ପଦାର୍ଥ, ଖଲିପତ୍ର ସେଲୁଲୋଜ, ରେଜିନ୍ ଆଉ ତାର ଯେଉଁ ବାର୍କ ଅଛି, ବିଭିନ୍ନ ରକମ ଅଛି, ବିଭିନ୍ନ ପଦାର୍ଥ ଅଛି, କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି ଅଛି, ସେଗୁଡ଼ିକ ଧୀରେ ଧୀରେ କ'ଣ ନା ସେଇ ଖଲିପତ୍ର ଆମ ସହିତ ତା ଜୁସ୍ ଟିକେ ସାମାନ୍ୟ ଧୀରେ ଧୀରେ ଆମ ଇଏକୁ ଆସେ, କାହିଁକିନା ତାର ପାର୍ଶ୍ୱ ପ୍ରତିକ୍ରିୟା ଆଦୌ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ଆଦୌ ନାହିଁ ସେଥିରେ ଖାଇଲେ।
ଓକେ,
ଆଉ ତାପରେ
ତାହେଲେ ଆପଣ କହିଲେ ଲୋକେ ଏବେ ବି ସଚେତନ ନାହାନ୍ତି, ସେଇ ଆପଣ ଯୋଉ ପ୍ଲାଷ୍ଟିକର ବ୍ୟବହାର କରିବାକୁ ପଛଉନାହାନ୍ତି, କାରଣ ସେତିକି ସଚେତନ ନାହାନ୍ତି। ଯଦି ଆମେ ଶାଳପତ୍ର ଥାଳିକୁ ବ୍ୟବହାର କରିବୁ କ'ଣ ସୁବିଧା ମିଳିବ, ଯଦି ପ୍ଲାଷ୍ଟିକର ଥାଳିକୁ ବ୍ୟବହାର କରୁ କ'ଣ ଅସୁବିଧା ହେବ, ସେ ଦିଗରେ ହୁଏତ ଲୋକ ଏବେ ବି ସଚେତନ ନାହାନ୍ତି, ଯାହାଫଳରେ ଆମେ ଦେଖୁଛେ ବ୍ୟବସାୟୀମାନଙ୍କର ସ୍ଥିତି କ'ଣ ହେଲାଣି, କାରଣ ତାଙ୍କର ଶାଳପତ୍ର ଥାଳି ବିକ୍ରି ହେଇପାରୁନି ଏବଂ ଏପଟେ ପ୍ଲାଷ୍ଟିକର ଥାଳି ଅଧିକରୁ ଅଧିକ ବିକ୍ରି ହେଉଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଲୋକେ ଆଜି ବି ସଚେତନ ନା। ଯଦିଓ ଆମେ ସରକାରଙ୍କ ପ୍ରୋତ୍ସାହନ କଥା ଆଲୋଚନା କରୁଛେ, ତା ସହିତ ମଧ୍ୟ ଏ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକେ ଯଦି ସଚେତନ ହେବେ କି କୋଉ ଥାଳିକୁ ବ୍ୟବହାର କଲେ ହୁଏ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସେଇଟା ଭଲ ହେଇପାରେ, ତାକୁ ଲୋକେ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ପ୍ଲାଷ୍ଟିକ ଥାଳିକୁ ବେଶୀ ବ୍ୟବହାର କରୁଛନ୍ତି ଶାଳପତ୍ରର ଥାଳି ବ୍ୟବହାର କରିବା ପରିବର୍ତ୍ତେ। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବାସ୍ତବରେ ଯେଉଁମାନେ ଏକୁ ନେଇ ବ୍ୟବସାୟ କରୁଛନ୍ତି ଏବଂ ପୂର୍ବରୁ ସେମାନଙ୍କର ବ୍ୟବସାୟ ଭଲ ହଉଥିଲା, ଆଜିର ଦିନରେ ତାଙ୍କ ବ୍ୟବସାୟ ମାନ୍ଦା ହେଇଗଲାଣି ଏବଂ ଅନେକ ଏ ବ୍ୟବସାୟ ଛାଡ଼ିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି, ଆଉ କିଏ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇ ସାରିଲେଣି। ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ ବର୍ତ୍ତମାନ?
ବ୍ୟବସାୟୀ ଅଛନ୍ତି ଯିଏକି ଦୀର୍ଘ ଦିନ ଧରି ତାଙ୍କର ଏଟା କହିବାକୁ ଗଲେ ପାରିବାରିକ ବ୍ୟବସାୟ ମଧ୍ୟରେ ସେ ଧରି ନେଇ ସାରିଛନ୍ତି। ତେବେ ବେପାର ସେ ଜାରି ରଖିଛନ୍ତି। ଯୋଉ ମାତ୍ରାରେ ସେ ବେପାର କରୁଥିଲେ ସେ ମାତ୍ରାରେ ବେପାର କମି ଯାଇଛି ସତ, ହେଲେ ସେ ବେପାରକୁ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମସ୍ତଙ୍କୁ ଗୋଟେ ସମଷ୍ଟିଗତ ଭାବରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ସରକାରଙ୍କୁ ବାଧ୍ୟ କରିବା, ଶାଳପତ୍ରକୁ କେମିତିକା କୁଟୀର ଶିଳ୍ପର ମାନ୍ୟତା ଦିଆଯିବ, କେମିତିକା ତାଙ୍କର ସବସିଡି ମିଳିବ, କେମିତି ବ୍ୟାଙ୍କ ତାଙ୍କ ଲୋନଟେ ଦବ, ସେଥିପାଇଁ ସେ ଚିନ୍ତାରେ ଅଛନ୍ତି। ଏବଂ ରାତି ପାଇଲେ ସେ ସବୁ ପତ୍ର ବ୍ୟବସାୟୀଙ୍କୁ ଏକତ୍ର କରି ଏକ ମହାସମାବେଶ ମଧ୍ୟ, ମହାଗଠବନ୍ଧନ ମଧ୍ୟ କରିବାକୁ ଆଗେଇଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଆମର ସହିତ, ପ୍ରକାଶ କୁମାର କୁଣ୍ଡୁ। ସେ ତାଙ୍କ ମୁହଁରୁ ଶୁଣିବା, ଆମେ ସିଧାସଳଖ ଶୁଣିବା କଣ ରହିଛି ତାଙ୍କର ରହସ୍ୟ, କଣ ରହିଛି, ସେ ପତ୍ର ବେପାରକୁ କେମିତି ନଉଛନ୍ତି। ଆପଣ କଣ କହିବେ ପତ୍ର ବ୍ୟବସାୟୀକୁ ନେଇକି?
ଆଜ୍ଞା, ଆଜି ଶାଳପତ୍ର ବ୍ୟବସାୟ ଏକ ସମଗ୍ର ଉତ୍ତର ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ, ସମଗ୍ର ଉତ୍ତର ଓଡ଼ିଶାର ଗୋଟେ ଅର୍ଥନୈତିକ ମେରୁଦଣ୍ଡ। ଗାଁ ଗଣ୍ଡାର ମହିଳାମାନଙ୍କଠୁ ଆରମ୍ଭ କରି କିଛି ଅର୍ଦ୍ଧଶିକ୍ଷିତ ଯୁବକ ଏବଂ ଶିକ୍ଷିତ ଯୁବକ ମଧ୍ୟ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଶାଳପତ୍ର ବ୍ୟବସାୟୀକୁ ନିଜର ଅର୍ଥନୈତିକ ସ୍ୱରୂପ ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ଏ ଶାଳପତ୍ର ବ୍ୟବସାୟୀ ଆଜି ସମଗ୍ର ଉତ୍ତର ଓଡ଼ିଶାର ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର ଆର୍ଥିକ ବିକାଶର ଗୋଟେ ଧାରା ହୋଇଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଏ ବାବଦରେ ପଡୁନାହିଁ। କାହିଁକି ଦେଖନ୍ତୁ, ଥର୍ମୋକୋଲ WHO ଏ ବାବଦରେ ଚେତାବନୀ କରିଛି ଯେ ଥର୍ମୋକୋଲ ହଉଛି, ସଚେତନତା କରିଛି ଯେ ଥର୍ମୋକୋଲ ବିଭିନ୍ନ ପ୍ରକାର ମହାମାରୀ ହଉଛି। ସରକାରଙ୍କ ତରଫରୁ ମଧ୍ୟ ମଝିରେ ମଝିରେ ଶୁଣିବାକୁ ମିଳୁଛି ଯେ ଥର୍ମୋକୋଲର ବ୍ୟାନ୍ ହଉଛି, କିନ୍ତୁ ତା ସମ୍ପୂର୍ଣ୍ଣ ରୂପେ ହେଇପାରୁନାହିଁ ଏବଂ ଥର୍ମୋକୋଲ ଯେମିତି ଚାଲୁଥିଲା ଚାଲୁଛି। ଦେଖନ୍ତୁ, ଶାଳପତ୍ରର ଦନା ଥାଳି ଇଏ ଗୋଟେ ସମ୍ପୂର୍ଣ୍ଣ ଡିସ୍ପୋଜାଲ ଜିନିଷ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଏଥିରେ ପରିବେଶର କିଛି ଖରାପ ହବ ନାହିଁ। ସେଥିପାଇଁ ଶାଳପତ୍ର ବ୍ୟବସାୟୀକୁ ଗୋଟେ ଆମର ମୁଖ୍ୟ ଦାବି ରହୁଛି। ଆମେ ଯୋଉ ଏଠି ଗୋଟେ ଉତ୍ତର ଓଡ଼ିଶା ବଣିକ ସଂଘ କରିଛୁ, ପାଖାପାଖି ମୋ ଭଳି 150ରୁ 200 ବ୍ୟବସାୟୀ ଯେଉଁମାନେ ଗାଁ ଗଣ୍ଡାରେ ମହିଳାମାନଙ୍କୁ ଦେଇଛୁ ଏବଂ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଜଣେ ଜଣେ ମହିଳା ଯେଉଁମାନେ ମାସକୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ନିଜର ସମସ୍ତ କାର୍ଯ୍ୟ ସମ୍ପାଦନ କରି ରୋଜଗାର କରୁଛନ୍ତି। ଧୀରେ ଧୀରେ ଆମେ ଦେଖୁଛୁ, ଧୀରେ ଧୀରେ ବ୍ୟବସାୟ ଦିନକୁ ଦିନ ବନ୍ଦ ହେବା ପାଇଁ ଯାଉଛି। କାହିଁକି ନା ସରକାରଙ୍କର କୌଣସି ଦୃଷ୍ଟି ଏ ଶାଳପତ୍ର ବ୍ୟବସାୟ ଉପରେ ପଡୁନାହିଁ।
କଣ ଦାବି ରଖିବେ ଆପଣ ସରକାରଙ୍କ ନିକଟରେ?
ମୋର ସରକାରଙ୍କ ନିକଟରେ ମୁଖ୍ୟ ଦାବି ରହୁଛି, ଏ ଶାଳପତ୍ର ବ୍ୟବସାୟୀକୁ କୁଟୀର ଶିଳ୍ପର ମାନ୍ୟତା ମିଳୁ ଏବଂ କୁଟୀର ଶିଳ୍ପର ମାନ୍ୟତା ମିଳିବା ସଙ୍ଗେ ସଙ୍ଗେ ଏ ଶାଳପତ୍ର ଦନା ଥାଳି ତିଆରି ବେଳେ ଯେଉଁ ଇଲେକ୍ଟ୍ରିର ବ୍ୟବହାର ହଉଛି, ଏଇ ଇଲେକ୍ଟ୍ରିକ ବିଲ୍ଟିକୁ ମଧ୍ୟ ରିହାତି ଦରରେ ଲୋକମାନଙ୍କୁ ଯୋଗାଇ ଦିଆଯାଉ। ସରକାର ଏ ବାବଦରେ ବିଧିବଦ୍ଧ ଗୋଟିଏ କରୁ କିଛି ଗୋଟିଏ ଯେ କେତେ ଅଞ୍ଚଳରେ ଶାଳପତ୍ର ଦନା ଥାଳି ମେସିନ ଚାଲିଛି ଏବଂ ସେମାନଙ୍କୁ ଏକଜୁଟ କରି ସେମାନଙ୍କୁ ରିହାତି ଦରରେ ବିଜୁଳି ମିଳୁ ଏବଂ ଶାଳପତ୍ର ବ୍ୟବସାୟୀ ଗୋଟେ ଦୀର୍ଘ ମିଆଦୀ କରାଯାଉ। ମୁଖ୍ୟତଃ ମୋର ମୁଖ୍ୟ ଦାବି ରହୁଛି ଶାଳପତ୍ରର ବ୍ୟବସାୟୀକୁ ଦୀର୍ଘଜୀବୀ କରିବା ପାଇଁ ଯେ ଶାଳପତ୍ର ବ୍ୟବସାୟର ଇଲେକ୍ଟ୍ରିର ବ୍ୟବହାରକୁ ଗୋଟେ ସବସିଡି ଦିଆଯାଉ। ଦୁଇରେ ଥର୍ମୋକୋଲ, ଯୋଉଟା ଆମ ପାଇଁ ଗୋଟେ ମହାମାରୀ ସୃଷ୍ଟି ହଉଛି ଥର୍ମୋକୋଲର ବ୍ୟବହାର ଦ୍ୱାରା, WHO ମଧ୍ୟ ଏ ବାବଦରେ ଚେତାବନୀ କରିଛି, ଥର୍ମୋକୋଲକୁ ଆଂଶିକ ବ୍ୟାନ୍ ନ କରିକି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ ଏବଂ ଏ ଶାଳପତ୍ର ବ୍ୟବସାୟ ଦେଲେ ଯାଇ ଆଗକୁ ବଢିପାରିବ। ମୋର ସରକାରଙ୍କ ପକ୍ଷରେ ଏତିକି ମୋର ପ୍ରତି ମାନେ ମତବ୍ୟକ୍ତ ରଖୁଛି।
ଦୀନବନ୍ଧୁ, ଗୋଟିଏ କଥା ଜାଣିବାକୁ ଚାହିଁବି ତାଙ୍କଠାରୁ କି ବର୍ତ୍ତମାନ ଯୋଉ ଉତ୍ତର ଓଡ଼ିଶାର ଏଇ ବ୍ୟବସାୟ ମୁଖ୍ୟ ହୋଇଛି ଶାଳପତ୍ର ବ୍ୟବସାୟ, ପ୍ରାୟ ବର୍ଷକୁ କେତେ ଟଙ୍କାର ବ୍ୟବସାୟ ସେମାନେ କରନ୍ତି ଏବଂ ଏଇ ଯୋଉ କୁଟୀର ଶିଳ୍ପ ଗୁଡ଼ିକ ଗଢ଼ି ଉଠିଛି ଉତ୍ତର ଓଡ଼ିଶାରେ ଶାଳପତ୍ରକୁ ନେଇ, ସେମାନଙ୍କର ବାର୍ଷିକ ପାଖାପାଖି କେତେ ଟଙ୍କାର ବ୍ୟବସାୟ ହୁଏ ପ୍ରାୟତଃ?
ତେବେ ଆମ ସହିତ ଅଛନ୍ତି। କେତେ ଟଙ୍କାର ବ୍ୟବସାୟ କରୁଛନ୍ତି ଆପଣ ପ୍ରତି ମାସକୁ? ସେମାନେ କେତେ ଟଙ୍କା ରୋଜଗାର କରୁଛନ୍ତି ଜଣେ ମହିଳା, ଜଣେ ଗୋଟେ ମେସିନ
ଦେଖନ୍ତୁ, ଏଇ ଯୋଉ ଶାଳପତ୍ର ଦନା ଥାଳି ମେସିନ ପଡିଛି, ଏଇ ଦନା ଥାଳି ମେସିନରେ ଆଜ୍ଞା ଆମେ ତ ହଉଛୁ ମାଧ୍ୟମ, ଆମେ ଶାଳପତ୍ର ଆଣି ସେମାନଙ୍କୁ ଜଗଉଛୁ ବିଭିନ୍ନ ଅଞ୍ଚଳରୁ। ଆପଣଙ୍କର ଯୋଉ ମୟୂରଭଞ୍ଜର, କେଉଁଝର, ସମ୍ବଲପୁର, ଏ ବିଭିନ୍ନ ଅଞ୍ଚଳରୁ ଯୋଉ ଅଞ୍ଚଳରେ ଶାଳପତ୍ର ମିଳୁଛି, ଆମେ ସେଇ ଅଞ୍ଚଳରୁ ଶାଳପତ୍ର ଆଣି ଦନା ଥାଳି ମାନେ ଶାଳପତ୍ର ତିଆରି ପାଇଁ ଦୁଇ ପତ୍ରୀ, ଖଲି ଏସବୁ ଆଣି ଏମାନଙ୍କୁ ଜଗଉଛୁ ଗାଁ ଗଣ୍ଡାରେ। ଏବଂ ଏ ଗାଁ ଗଣ୍ଡାର ମହିଳାମାନେ ଯୋଉ ମେସିନ ପକେଇଛନ୍ତି, ଏ ମେସିନ ପକେଇ ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଜଣେ ଜଣେ ମହିଳା ମାସକୁ ଅତି କମରେ ଆପଣଙ୍କର 3500, 4000 ସେମାନେ ନିଜର ସମସ୍ତ କାର୍ଯ୍ୟ, ଗୃହ କାର୍ଯ୍ୟ ସମ୍ପାଦନ କରିସାରିଲା ପରେ 3000, 4000, 5000, 6000, 10,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଜଣେ ଜଣେ ମହିଳା ରୋଜଗାର କରୁଛନ୍ତି। ଆଜ୍ଞା, ଆମେ ମଧ୍ୟ ଏଥିରେ କିଛି ଆମେ ଲାଭ ପାଉଛୁ, ଯେଉଁ ଶାଳପତ୍ର ଆଣିକି ଦଉଛୁ, ଏହାଦ୍ୱାରା ଆମର ମଧ୍ୟ କିଛି ଜୀବିକା ନିର୍ବାହ ଆମେ କରିପାରୁଛୁ, ଆମେ କିଛି ମାନେ ପଇସା ରୋଜଗାର କରିପାରୁଛୁ।
ନିଶ୍ଚୟ ଦୀନବନ୍ଧୁ, ଯାହା ସୂଚନା ଦଉଥିଲେ କି ଏ ଶାଳପତ୍ରକୁ ନେଇ ଗୋଟିଏ ଗୋଟିଏ ପରିବାର ଜଣେ ଜଣେ ମହିଳା 4000ରୁ 10,000 ଟଙ୍କା ମଧ୍ୟ ମାସିକ ଆୟ କରିପାରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ଯଦିଓ ସ୍ଥିତି ଭଲ ନାହିଁ, ଅନେକ ଏଥିରୁ ମୁହଁ ମୋଡ଼ିବାକୁ ବାଧ୍ୟ ହେଲେଣି, କାରଣ ଏଇ ଯୋଉ ସ୍ଥିତି ଆସିଛି, ଏଇ ଯୋଉ ଅବସ୍ଥା ତାଙ୍କୁ ସାମ୍ନା କରିବାକୁ ପଡୁଛି, ଯଦିଓ ତାଙ୍କର ପଇସା ବାହାରି ପାରୁନାହିଁ, ଯେତେ ପରିଶ୍ରମ କରୁଛନ୍ତି ସେ ହିସାବରେ ତାଙ୍କର ଆୟ ଆସୁନି, ତେଣୁ ସେମାନେ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଏଇ ଶାଳପତ୍ରକୁ ନେଇ ତାଙ୍କର ବ୍ୟବସାୟ କ୍ଷେତ୍ରରେ। ମୁଁ ଯିବି ମୋ ସହିତ ନିମାଇ ଚରଣ ଦାସ ଅଛନ୍ତି, ଉପସଭାପତି ଆସୋସିଏସନ ଅଫ ଇଣ୍ଡଷ୍ଟ୍ରିଆଲ ଏଣ୍ଟରପ୍ରିନର ଭୁବନେଶ୍ୱର। ଶ୍ରୀଯୁକ୍ତ ନିମାଇ ଚରଣ ଦାସ, ବାସ୍ତବରେ ଏଇ ଯୋଉ କୁଟୀର ଶିଳ୍ପ ପାଇଁ ସେମାନେ କହୁଛନ୍ତି ପ୍ରୋତ୍ସାହନ ଯୋଗାଇ ଦେବା, ସବସିଡି ଯୋଗାଇ ଦେବା, ବାସ୍ତବରେ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଆମର ଅଛି ବର୍ତ୍ତମାନ ସମୟରେ, ଏ ପଲିସିରେ କୁଟୀର ଶିଳ୍ପ ହଉ ବା ଏଇ ଛୋଟ ଛୋଟ ଶିଳ୍ପ ବା ଯୋଉ ଆମେ ଛୋଟ ଇଣ୍ଡଷ୍ଟ୍ରି ବୋଲି ଯାହାକୁ କହୁଛେ, ମାଇକ୍ରୋ ଇଣ୍ଡଷ୍ଟ୍ରି କହୁଛେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି ବର୍ତ୍ତମାନ ଏ ଦିଗରେ?
ଆମର ଯେଉଁ MSME ସେକ୍ଟରକୁ ବର୍ତ୍ତମାନ ସ୍ମଲ୍, ମିଡ଼ିୟମ୍ ଆଉ ଲାର୍ଜ, ଏଇ ଯେଉଁ ତିନୋଟି ଭାବରେ ଯେଉଁ ଇଣ୍ଡଷ୍ଟ୍ରିକୁ କରାହେଲା ପରେ MSME ସେକ୍ଟରକୁ ନିଆହେଲା।
ହଁ ହଁ,
ଆମର ସେଟା MSMEର ତାକୁ ଦେଖିବାକୁ ପଡ଼ିବ। ଏମାନେ ଯେଉଁ କହୁଛନ୍ତି ସବସିଡି, ସେଟା MSME IPRରେ କ'ଣ ଅଛି, ସେଟା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ପାଖରେ ସବୁ ଜିଲ୍ଲାରେ ଯେଉଁ ଜିଲ୍ଲାର ଇଣ୍ଡଷ୍ଟ୍ରି ସେଣ୍ଟର ଅଛି, ସେ ଇଣ୍ଡଷ୍ଟ୍ରି ସେଣ୍ଟର ପାଖରେ ତାଙ୍କର ସବୁ ଅଛି ଯେ କୁଟୀର ଶିଳ୍ପ ପାଇଁ କ'ଣ କ'ଣ MSMEର ତାଙ୍କୁ ପ୍ରୋତ୍ସାହନ ସରକାର ଯୋଗାଇ ଦେବେ।
ଓକେ,
ସେମାନଙ୍କର ଟିକେ ଯୋଗାଯୋଗ କରିବା ନିହାତି ଦରକାର ଇଣ୍ଡଷ୍ଟ୍ରି ସେଣ୍ଟର ସହିତ।
ହଁ,
ଇଣ୍ଡଷ୍ଟ୍ରି ସେଣ୍ଟର ସହିତ ଯୋଗାଯୋଗ କଲେ ସେମାନଙ୍କର କ'ଣ ତାର କ୍ରାଇଟେରିଆ ସବୁ ଅଛି। ସେମାନେ ଯେଉଁମାନଙ୍କର ମୁଖ୍ୟ ଡିମାଣ୍ଡଟା ହେଉଛି ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ଉପରେ ତାଙ୍କର କ'ଣ ଅଛି ଡିମାଣ୍ଡଟା, ସେମାନେ MSME ସେକ୍ଟରରେ ଆସିଲେ ତାଙ୍କୁ ଯେଉଁ ସରକାର ବର୍ତ୍ତମାନ ଯେଉଁ ଅର୍ଥରାଶିଟା ଯୋଗାଇବେ, ଅର୍ଥରାଶି ଉପରେ ତାଙ୍କୁ ଇଣ୍ଟରେଷ୍ଟଟା କେତେ ପରସେଣ୍ଟ, ନିଶ୍ଚିତ ମଧ୍ୟ MSME ସେକ୍ଟରରେ ଆସିଲେ ତାଙ୍କୁ ମଧ୍ୟ ଇଣ୍ଟରେଷ୍ଟଟା କେତେ ପରସେଣ୍ଟ ଅଛି ସେମାନେ ଜାଣିପାରିବେ।
ଇଲେକ୍ଟ୍ରିସିଟି, ହଁ ହଁ,
ସେଟା ମାନେ ଇଣ୍ଡଷ୍ଟ୍ରି ଥ୍ରୋରେ ଆସିବାକୁ ପଡ଼ିବ ଆପଣଙ୍କୁ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଯେଉଁମାନେ ସବୁ ଅଛି।
ଓକେ। ତେଣୁ ସେମାନେ ଯେହେତୁ ତାଙ୍କର ଘର କାମ ଛାଡ଼ିକି ବା ଘର କାମ ତାଙ୍କୁ ଫୁର୍ସତ ମିଳୁଛି, ସେତେବେଳେ ସେମାନେ ଏଇ କାମରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ମାସିକ 4000ରୁ 10,000 ଟଙ୍କା ଉପାର୍ଜନ କରୁଛନ୍ତି ତାଙ୍କର ପରିଶ୍ରମ ବଳରେ। କିନ୍ତୁ ଆପଣଙ୍କ କହିବା କଥା, ସେମାନେ ଯୋଉ କୁଟୀର ଶିଳ୍ପ ଘରେ ଘରେ କରୁଛନ୍ତି, ତାକୁ ଯଦି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ଯୋଉ DIC ଅଛି ତା ଅଧୀନକୁ ସେମାନେ ଚାଲି ଆସନ୍ତି, ତା ଅଧୀନରେ ସେମାନେ ପଞ୍ଜୀକରଣ କରନ୍ତେ, ତେବେ ତାଙ୍କୁ ସରକାରୀ ସୁବିଧା ମିଳିପାରନ୍ତା ନିଶ୍ଚିତ ଭାବରେ, ଯେମିତି ଅନ୍ୟମାନଙ୍କୁ ମିଳୁଛି ଯେଉଁମାନେ DIC ଅନ୍ତର୍ଭୁକ୍ତ ଅଛନ୍ତି। ଶ୍ରୀଯୁକ୍ତ ନିମାଇ ଦାସ।
ହଁ, ସେମାନେ ମିଶିଲେ ନିଶ୍ଚୟ ସେମାନେ ପାଇବେ ଇଏ କରିକି। ଯେଉଁଟା DIC ଅଛି, DICର କାମ ହେଲା ଆପଣଙ୍କର ପ୍ରତ୍ୟେକ ଜିନିଷ, ଏଇଟା ହେଉଛି ଜଙ୍ଗଲଜାତ ଦ୍ରବ୍ୟ, କୁଟୀର ଶିଳ୍ପରୁ ଯାଉଛି।
ହଁ ହଁ
କୁଟୀର ଶିଳ୍ପ ପାଇଁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଅଫିସର ମାନେ ଅଛନ୍ତି ସେଠି।
ହଁ,
ସେମାନେ କୁଟୀର ଶିଳ୍ପ ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ତାଙ୍କୁ ଅର୍ଥରାଶି କେମିତି ଭାବରେ ଯୋଗାଇ ଦିଆଯିବ ଏବଂ ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଆଇଟମ୍ ଯେଉଁଟା ରହିଲା ଥାଳି, କେମିତି ତାଙ୍କର ମାର୍କେଟକୁ ଯିବ, ନିଶ୍ଚିତ ତାଙ୍କର ସ୍ୱତନ୍ତ୍ର ସେଠି ବେଞ୍ଚ ଅଛି। ତାଙ୍କର ଯେଉଁମାନେ କୁଟୀର ଶିଳ୍ପ ଅଧୀନରେ ଧରନ୍ତୁ ତାଙ୍କର GM ରହୁଛନ୍ତି, ଧରନ୍ତୁ ସେଇ GM ଲେବୁଲରେ ଯେଉଁମାନେ ସବୁ ଅଛନ୍ତି ଅଫିସର, ସେ ଅଫିସର ମାନେ ସହଜରେ ଯୋଗାଇ ଦେବେ ତାଙ୍କୁ। ଆଉ କହୁଛି।
ନିଶ୍ଚୟ ଭାବରେ ଆଶା କରିବା ମଧ୍ୟ ଯୋଉ ସ୍ଥିତିରେ ବର୍ତ୍ତମାନ ଉତ୍ତର ଓଡ଼ିଶାର ଏଇ ଶାଳପତ୍ର ବ୍ୟବସାୟୀ ମାନେ ଅଛନ୍ତି, କାରଣ ଯୋଉ ହିସାବରେ ସେଠି ରୋଜଗାର ହବା କଥା ବା ଯୋଉ ରୋଜଗାର ସେମାନେ ପାଉଥିଲେ ଏଇ ଶାଳପତ୍ରକୁ ଆଧାର କରି, ସେ ରୋଜଗାର ବର୍ତ୍ତମାନ ସେମାନେ ପାଇପାରୁନାହାନ୍ତି। ତେଣୁ କେବଳ ଏଇ ଶାଳପତ୍ରକୁ ବ୍ୟବହାର କରି ଯୋଉମାନେ ବ୍ୟବସାୟ କରୁଥିଲେ ସେମାନେ ନୁହନ୍ତି, ଯୋଉମାନେ ଶାଳପତ୍ରକୁ ଆଣୁଥିଲେ, ଯାହାକି ଆମେ ଜଣଙ୍କ ସହ ଆଲୋଚନା କରୁ, ଯାହା ସେ କହୁଥିଲେ ଆମେ ମୟୂରଭଞ୍ଜରୁ ଏଇ ପତ୍ରକୁ ଆଣୁଥିଲୁ, ଯୋଉମାନେ ଶାଳପତ୍ର ଗଛରୁ ତୋଳୁଛନ୍ତି, ବିଡ଼ା କରୁଛନ୍ତି ଏବଂ ବିକୁଛନ୍ତି, ଆମେ ସେମାନଙ୍କ ଠାରୁ ଏମାନେ ଶାଳପତ୍ର ଆଣିକି ଏଇ ବାଲେଶ୍ୱର ଜିଲ୍ଲା ହଉ ବା ଏଇ ଯୋଉ ଜିଲ୍ଲାରେ ଖଲିପତ୍ର ତିଆରି କରା ସେମାନଙ୍କୁ ଶାଳପତ୍ର ଯୋଗାଉଥିଲେ, ସେମାନଙ୍କର ମଧ୍ୟ ବ୍ୟବସାୟ ବର୍ତ୍ତମାନ ମାନ୍ଦା, କାରଣ ଏମାନେ ସେତିକି ଆଉ କିଣି ପାରୁନାହାନ୍ତି ସେମାନଙ୍କ ଠାରୁ, କାରଣ ଏଙ୍କର ବିକ୍ରି ଯେହେତୁ ନାହିଁ, ସେମାନେ ଶାଳପତ୍ର କିଣି ପାରୁନାହାନ୍ତି ଆଉ ଯୋଉମାନେ ଶାଳପତ୍ର ଯୋଗାଉଥିଲେ। ତେଣୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସ୍ଥିତି ଖରାପ ହେଲାଣି, କାରଣ ସେମାନେ ତାକୁ ଆଧାର କରି ତାଙ୍କର ରୋଜଗାର କରୁଥିଲେ ନିଶ୍ଚୟ ଭାବରେ। ଏବେ ଆଉ ଥରେ ଯିବି, ପୁଣି ଥରେ ମୋ ସହିତ ଅଛନ୍ତି ପରିବେଶବିତ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି। ଡକ୍ଟର ଅଜୟ ପାତ୍ର, ବାସ୍ତବରେ ଯାହା ଆପଣ କହୁଥିଲେ ଶାଳପତ୍ର ବ୍ୟବହାର କଲେ କ'ଣ ସୁବିଧା ମିଳେ ଏବଂ ଆମେ ଯୋଉ ଥର୍ମୋକୁଲ ବା ପ୍ଲାଷ୍ଟିକର ଥାଳି ବ୍ୟବହାର କଲେ କ'ଣ ସମସ୍ୟାରେ ତାକୁ ଆମେ କହୁଛେ। ବାସ୍ତବରେ ଏଇ ଯୋଉ ପ୍ଲାଷ୍ଟିକ ନିଷେଧ କରାଯାଇଥିଲା ସରକାରଙ୍କ ତରଫରୁ, ପ୍ଲାଷ୍ଟିକ ନିଷେଧ କରାଗଲା ବୋଲି ଘୋଷଣା କରାଗଲା, ପ୍ଲାଷ୍ଟିକ କେହି ବ୍ୟବହାର କରିପାରିବେ ନାହିଁ, ସେ ଆପଣଙ୍କର ପଲିଥିନ୍ ହଉ ବା ଯେଉଁ ସବୁ ଦିଗ କଥା ସରକାର ଘୋଷଣା କରିଥିଲେ, ସେଇ ଘୋଷଣା ଭିତରେ ୟାର କେତେ ରହୁଛି ବ୍ୟାନ୍ କରାଯିବା ନାହିଁ ନା ଏକୁ ମଧ୍ୟ ଗ୍ରହଣ କରାଯାଇଛି ନା ଏକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇ ନାହିଁ, ଯୋଉ କଥା ଆମେ କହୁଛେ ଥର୍ମୋକୁଲର ଥାଳି ହଉ ବା ପ୍ଲାଷ୍ଟିକର ଦନା ହଉ ଏସବୁ କ୍ଷେତ୍ରରେ?
ହଁ, ଶୁଣନ୍ତୁ, ବ୍ୟାନ୍ କରାଯାଇଛି, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରୁନି।
ହଁ,
ତାର କାରଣ ହେଉଛି, ଦେଖନ୍ତୁ, ଆମର ଯେଉଁ ଲୋକମାନଙ୍କର ଯେଉଁ ସଚେତନତା ରହିବା ଦରକାର ଯେ ସରକାର ନିୟମ କରିଦେବେ, କିନ୍ତୁ ସେ ନିୟମକୁ ପାଳନ କରିବାର କାର୍ଯ୍ୟ ହେଲା ଆମର।
ଓକେ
ଆମେ ଜାଣିବା ଦରକାର ଯେ ପ୍ଲାଷ୍ଟିକ୍ ଧୀର ଜହର ଭଳିଆ କାର୍ଯ୍ୟ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଉଣାଧିକ ବି ଜାଣିଛନ୍ତି। କାରଣ ନା ଯଦି ଆମେ ଶାଳପତ୍ରର ଜିନିଷ ତିଆରି କରୁଛୁ ବା ଶାଳପତ୍ରରେ ଖାଦ୍ୟ ଖାଉଛୁ, ତେଣୁ ତାର ବହୁବିଧ ଗୁଣ ଅଛି। ଆଣ୍ଟି ଇନଫ୍ଲେମେଟରୀ, ଯେତେ ପ୍ରଦାହ ବା ଶରୀର ଭିତରେ ବା ଛାତିରେ ଜାଳା ହୁଏ ତାକୁ ବନ୍ଦ କରେ ଶାଳପତ୍ର। ଆଣ୍ଟି ମାଇକ୍ରୋବାୟାଲ, କୌଣସି ରୋଗ ଜୀବାଣୁକୁ ସେ ମଧ୍ୟ ପ୍ରତିହତ କରେ। ଆଣ୍ଟି ଅକ୍ସିଡାଣ୍ଟ, ସେ ମଧ୍ୟ କ'ଣ କରେ ନା ଆମ ଯେଉଁ ଶରୀର ଯେଉଁ ଆମର ଯେଉଁ ଫିଜିଓଲୋଜିକାଲ କାର୍ଯ୍ୟ ହେଉଛି ତାକୁ ମଧ୍ୟ ସେ ମାନେ ଯେଉଁ ଖାଦ୍ୟ ଖାଇଲେ ବା ଯେଉଁ ବିଷ ପ୍ରକ୍ରିୟା ବା ଯେସବୁ ସ୍ଲୋ ପଏଜନ୍ ତାକୁ ମଧ୍ୟ ସେ ଧୀରେ ବନ୍ଦ ଇଏ କରୁଛି।
ଓକେ,
ଆଣ୍ଟି ଓବେସିଟି, ଆଣ୍ଟି ଡାଇବେଟିକ୍ସ, ମୋଟା ହେବାକୁ ଦେଉନି, ଇଏ ମଧୁମେହ ରୋଗ ହେବାକୁ ଦେଉନି।
ହଁ, ମୁଁ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ଡକ୍ଟର ଅଜୟ ପାତ୍ର, ଆପଣ ଅଟକେଇବାକୁ ଚାହିଁବି।
ହଁ, ଏମିତି ବିଭିନ୍ନ ପ୍ରକାର ରୋଗରୁ।
ମୁଁ ମୋ ସହିତ ବର୍ତ୍ତମାନ ଅଛନ୍ତି ତନ୍ମୟ ମହାନ୍ତି ଅଛନ୍ତି ରାସଗୋବିନ୍ଦପୁର ମୟୂରଭଞ୍ଜରୁ, ଯୋଉଠି ଶାଳପତ୍ରକୁ ସେଠାକାର ଲୋକମାନେ ଗଛରୁ ତୋଳନ୍ତି, ଶୁଖାନ୍ତି ଏବଂ ବିଡ଼ା ବିଡ଼ା କରି ବିକ୍ରି କରନ୍ତି, ସେମାନଙ୍କର ସ୍ଥିତି ବିଷୟରେ ଜାଣିବା କ'ଣ ସେଠି ସ୍ଥିତି ଅଛି। କାରଣ ଯେଉଁମାନେ ଶାଳପତ୍ର ଆଣିକି ଏଠି ଯୋଗାଉଥିଲେ ଉତ୍ତର ଓଡ଼ିଶାରେ ବାଲେଶ୍ୱର ହଉ ବା ଯେଉଁ ଯେଉଁ ଜାଗାରେ ଖଲି ଦନାପତ୍ର ତିଆରି ହେଉଛି, ସେମାନଙ୍କର ମଧ୍ୟ ବ୍ୟବସାୟ ମାନ୍ଦା। ତେଣୁ ଯେଉଁମାନେ ଶାଳପତ୍ରକୁ ସଂଗ୍ରହ କରୁଥିଲେ, ଗଛରୁ ତୋଳୁଥିଲେ ବା ତାକୁ ଆଣି ଶୁଖାଉଥିଲେ, ତାକୁ ବାନ୍ଧିକି ବିଡ଼ା ବିଡ଼ା କରି ବିକ୍ରି କରୁଥିଲେ, ସେମାନଙ୍କର ସ୍ଥିତି କ'ଣ ଅଛି ତାର ବିଷୟରେ ଜାଣିବା। ମୋ ସହିତ ଅଛନ୍ତି ତନ୍ମୟ ମହାନ୍ତି, ଅଛନ୍ତି ରାଜଗୋବିନ୍ଦପୁର ମୟୂରଭଞ୍ଜ ଜିଲ୍ଲାରୁ। ତନ୍ମୟ, ବର୍ତ୍ତମାନ ଏଇ ଯୋଉ ଶାଳ ପତ୍ରକୁ ଯେଉଁମାନେ ଆଣିକି ବ୍ୟବସାୟ କରୁଥିଲେ, ଯେଉଁମାନେ ଗଛରୁ ତୋଳୁଥିଲେ ବା ପତ୍ରକୁ ଶୁଖାଉଥିଲେ, ତାକୁ ବିଡ଼ା ବିଡ଼ା କରି ବିକ୍ରି କରୁଥିଲେ, ସେମାନଙ୍କର ସ୍ଥିତି କ'ଣ? କାରଣ ଆମେ କିଛି ସମୟ ପୂର୍ବରୁ ଦେଖିଲେ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଶାଳପତ୍ରକୁ ବ୍ୟବହାର କରି ଥାଳି କରୁଥିଲେ, ଦନା କରୁଥିଲେ, ସେଥିରେ ତାଙ୍କର ବ୍ୟବସାୟ ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ବ୍ୟବସାୟ ଚାଲୁନାହିଁ। ତେଣୁ ତାଙ୍କ ପାଖରେ ଯେତିକି ଶାଳପତ୍ରର ଚାହିଦା ଥିଲା ତାକୁ ମଧ୍ୟ ତାଙ୍କ ପାଖରେ ସେ ଚାହିଦା ଧୀରେ ଧୀରେ କମିଗଲାଣି। ତେଣୁ ଯୋଉଠୁ ଶାଳପତ୍ର ବାହାରୁଛି, ଯୋଉଠି ଶାଳପତ୍ର ଯେଉଁମାନେ ଗୋଟେଇକି ଆଣୁଛନ୍ତି, ତାକୁ ଶୁଖାଉଛନ୍ତି, ବିଡ଼ା ବିଡ଼ା କରି ବିକ୍ରି କରୁଥିଲେ, ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୁଧାଂଶୁ, ମୟୂରଭଞ୍ଜ ଜିଲ୍ଲା ରହିଛି ବନାନୀ ଘେରାର ଜିଲ୍ଲା, ଯୋଉଠି ଯୁଆଡେ ଚାହିଁବେ ସେଇଆଡେ ଜଙ୍ଗଲ ଏବଂ ଶାଳ ଗଛ, ଯାହାକି ଏଠାକାର ଆଦିବାସୀ ଯୁବକ ଏବଂ ମହିଳାମାନେ ଜଙ୍ଗଲକୁ ଯାଆନ୍ତି ଏବଂ ଶୁଖାଇ ବ୍ୟବସାୟ କରନ୍ତି। ଯାହାକି ଏବେ ଯେଉଁ ଶାଳପତ୍ର ଉପରେ ସରକାର ଟିକସ ଲାଗୁ କରୁଛନ୍ତି, ତାଙ୍କ ପେଟ ପାଟଣା ଗୋଟେ ପ୍ରକାର କହିବାକୁ ଗଲେ ବନ୍ଧା ପଡ଼ିଛି। ଏବଂ ଯୋଉ ଇଲେକ୍ଟ୍ରି ରହିଛି, ଇଲେକ୍ଟ୍ରି ବିଲ୍ ଆଗରୁ କମ ଆସୁଥିଲା, ଏବେ ଅଧିକ ଆସୁଛି, ଯାହା ଫଳରେ କି ତାଙ୍କ ରୋଜଗାର ଗୋଟେ ପ୍ରକାର ବନ୍ଧା ପଡ଼ିଛି। ଏବଂ ମୟୂରଭଞ୍ଜ ଜିଲ୍ଲା ହେଉଛି ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆର ରହୁଛି, ଯାହାକି ପ୍ରାୟ ଦିନ ବଣୁଆ ହାତୀମାନଙ୍କର ପ୍ରାଦୁର୍ଭାବ ରହୁଛି। ସେମାନେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ଯୋଉ ଶାଳପତ୍ର ଆଣିବା ପାଇଁ, ସେତେବେଳେ ବନ ବିଭାଗ ତରଫରୁ ତାଙ୍କୁ ମନା କରାଯାଉଛି, କାରଣ ଜଙ୍ଗଲରେ ହାତୀ ରହୁଛି। ହାତୀର ପ୍ରାଦୁର୍ଭାବ ରହିଥିବାରୁ ସେମାନେ ଜଙ୍ଗଲକୁ ଯାଇପାରୁନାହାନ୍ତି ଏବଂ ଯୋଉ ଶାଳପତ୍ରକୁ ଆଣିପାରୁନାହାନ୍ତି। ଆମ ସହ ଏଠାକାର ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ଅଶୋକ ମହାନ୍ତି ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବୁ। ସାର୍, କଣ କହିବେ ଯୋଉ ଶାଳପତ୍ର ଏବେ ଚାଲିଛି ଏବଂ ଯାହାକୁ ଏବେ ତାଙ୍କର ଚିନ୍ତାରେ ବ୍ୟବସାୟୀ ରହୁଛନ୍ତି, କଣ କହିବେ?
ନାଇଁ, ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଶାଳ ଜଙ୍ଗଲ ଯୁଆଡେ ଚାହିଁଲେ ଶାଳ ଜଙ୍ଗଲ ହିଁ ଦେଖାଯାଏ। କିନ୍ତୁ ଆଜି ଶାଳ ପତ୍ରରୁ ଯୋଉ ବ୍ୟବସାୟ କରୁଥିଲେ ବା ଯୋଉମାନେ ସେ ଶାଳ ପତ୍ରକୁ ଆଣିକି ଘରେ ତାଙ୍କର ନିତ୍ୟ ବ୍ୟବହାର ଜିନିଷରେ ମଧ୍ୟ ବ୍ୟବହାର କରୁଥିଲେ, ସରକାରଙ୍କର ଟିକସ ଲଗେଇବା ହଉ, ଇଲେକ୍ଟ୍ରିର ଯୋଉ ବିଦ୍ୟୁତ ବିଭାଗର ଯୋଉ ଚଢା ଦର ସେ ପାଇଁ ହଉ, ଆଜି ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି କହିଲେ ଚଳେ। କୋଉଠି କାଁ ଭାଁ ଯଦି ସେ ବ୍ୟବସାୟ ହେଉଛି, ନହେଲେ ପ୍ରାୟତଃ ବନ୍ଦ ହେଇଯାଇଛି। ଏବଂ ଏଇ ଯୋଉ ଜଙ୍ଗଲ ଯୋଉ ଅବାଧରେ ଯୋଉ ଜଙ୍ଗଲରୁ ଶାଳ ଜଙ୍ଗଲ ଯୋଉ ଗଛ କାଟ ହଉଛି, ପାଖରେ ପଡୋଶୀ ଜିଲ୍ଲା ରହୁଛି, ପଡୋଶୀ ରାଜ୍ୟ ରହୁଛି ପଶ୍ଚିମବଙ୍ଗ ମୟୂରଭଞ୍ଜ ସୀମା ବା ଓଡ଼ିଶା ସୀମାରେ ଅନେକ ଗୁଡାଏ ରହୁଛି, ସମିଲ ରହୁଛି, ଯୋଉଥିରେ କି ଅବାଧରେ ଏଠାରୁ ସବୁ ଜଙ୍ଗଲରୁ ସବୁ ଗଛ କାଟି ନେଇ ସେଠି ସବୁ ଚିରା ହଉଛି ଏବଂ ବାହାରକୁ ଚାଲାଣ ହଉଛି। ବନ ବିଭାଗ ମଧ୍ୟ ସେ ବାବଦରେ ଚୁପ୍ ଅଛି। ତେଣୁ ପ୍ରଥମ କଥା ହଉଛି, ଏଟା ହଉଛି ଗୋଟେ ଜୀବନ ଜୀବିକାର କଥା ଅଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହଉଛି ମୟୂରଭଞ୍ଜ ଜିଲ୍ଲା। ଏଠି କୁଟୀର ଶିଳ୍ପ ଗୋଟେ ମାତ୍ର ଆୟ ଉପାୟ ହଉଛି, ସେଟା ହଉଛି ଜଙ୍ଗଲ। ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରିବା, ଘରେ ଆଣିକି ତାକୁ ଶୁଖେଇବା, ସିଲେଇ କରିବା ଏବଂ ତାକୁ ନେଇକି ବେପାରୀଙ୍କ ପାଖରେ ବିକ୍ରି କରିବା। ଏବଂ ଯୋଉମାନେ କିଛି ଶିକ୍ଷିତ ଯୁବକ ବା ଅର୍ଦ୍ଧଶିକ୍ଷିତ ଯୁବକ ଯୋଉମାନେ ଅଛନ୍ତି, ଯୋଉମାନେ କିଛି ତାଙ୍କର ଇନକମର ସୋର୍ସ ନାହିଁ, ସେମାନେ ଘରେ ଗୋଟେ ଦୁଇଟା ମେସିନ ପକେଇକି ସେମାନେ ମଧ୍ୟ ପ୍ରଡକ୍ସନ କରୁଥିଲେ ଏବଂ ତାକୁ ନେଇକି ବ୍ୟବସାୟୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲା। ଦୀର୍ଘ ପାଖାପାଖି 5ରୁ 10 ବର୍ଷ ପୂର୍ବରୁ ରୀତିମତ ଭାବରେ ମୟୂରଭଞ୍ଜ ଜିଲ୍ଲାର ପ୍ରତିଟି ଘରେ ଘରେ ଏହା ଗୋଟେ କୁଟୀର ଶିଳ୍ପର ସରକାର ମାନ୍ୟତା ନ ଦେଇଥିଲେ ମଧ୍ୟ ଆମେ ଗ୍ରାମାଞ୍ଚଳରେ ଲୋକମାନେ ଏହାକୁ ଗୋଟେ କୁଟୀର ଶିଳ୍ପର ମାନ୍ୟତା ବୋଲି ଭାବି ନେଇଥିଲେ ଏବଂ ନିଜର ଜୀବିକା ନିର୍ବାହ କରିବା ପାଇଁ ଏହା ଗୋଟେ ଉତ୍ତମ ମାଧ୍ୟମ ଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ, କୌଣସି ଗାଁରେ ଗୋଟେ ଅଧେ ମେସିନ ଅଛି, ନହେଲେ ମେସିନ ନାହିଁ। ଲୋକମାନେ ଜଙ୍ଗଲକୁ ଯାଉନାହାନ୍ତି, ଜଙ୍ଗଲରେ ପତ୍ର ମଧ୍ୟ ମିଳୁନାହିଁ। କାରଣ ହଉଛି ହାତୀ। ପ୍ରଥମେ ତ ଯୋଉଟା କହିଲେ ତନ୍ମୟ ବାବୁ କହିଲେ, ହାତୀ ଉପଦ୍ରବ ରହୁଛି। ଦ୍ୱିତୀୟ କଥା ହଉଛି ଅବାଧ ଗଛ କାଟ କରିବା ଯୋଗୁଁ ବନ ବିଭାଗର ଉଦାସୀନତା ପାଇଁ ଆଜି ଶାଳ ଜଙ୍ଗଲରେ ପତ୍ରର ମଧ୍ୟ ଘୋର ଅଭାବ ଅଛି। ତେଣୁ ମୁଖ୍ୟତଃ ଜଙ୍ଗଲର ସୁରକ୍ଷାର ଆବଶ୍ୟକତା ରହିଛି। ଥର୍ମୋକୁଲ ସେଟା ମଧ୍ୟ ଗୋଟେ ବିରାଟ ବଡ ଇସ୍ୟୁ ଅଛି, ଯୋଉଟା କି ଆମ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରିଦଉଛି। କ୍ୟାନ୍ସରର ଯଦି ମୁଖ୍ୟ କାରଣ ହଉଛି ଥର୍ମୋକୁଲ। ପ୍ରତିଟି
ଧନ୍ୟବାଦ, ଯାହା ଆମେ ପ୍ରତିକ୍ରିୟା ନଦୁ ସୁଧାଂଶୁ।
ନିଶ୍ଚୟ ଭାବରେ ତନ୍ମୟ ଯାହା କହୁଥିଲେ, ବର୍ତ୍ତମାନ ସ୍ଥିତି ଯାହା ସେ ଆଲୋଚନା କରୁଥିଲେ ଏବଂ ହଁ କୁହନ୍ତୁ
ହ୍ୟାଲୋ ହ୍ୟାଲୋ।
ତନ୍ମୟ ଯାହା ସୂଚନା ଦେଉଥିଲେ କି ଆଗରୁ ଯୋଉ ହିସାବରେ ସେମାନେ ଏ ଦିଗରେ ନିଜକୁ ନିୟୋଜିତ କରୁଥିଲେ, ଶାଳପତ୍ର ସଂଗ୍ରହ କରିବା ହଉ ବା ଶାଳପତ୍ରକୁ ଶୁଖେଇକି ବିଡ଼ା ବିଡ଼ା କରି ବିକ୍ରି କରିବା କ୍ଷେତ୍ରରେ, ସେ ଦିଗରେ ତାଙ୍କର ଆଉ ସେତିକି ସମୟ ଦେଇପାରୁନାହାନ୍ତି, କାରଣ ସେ ହିସାବରେ ଆଉ ତାଙ୍କର ବିକ୍ରି ହଉନି ବୋଲି ସେ ଦିଗକୁ ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି। ମୁଁ ପୁଣି ଥରେ ଯିବି ନିମାଇ ଚରଣ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ସେ ଦିଗ କଥା କହିଲେ, ଯୋଉଠୁ ଶାଳପତ୍ର ବାହାରୁଛି, ଯୋଉଠି ଶାଳପତ୍ରକୁ ନେଇ ସେମାନେ ନିଜର ପରିବାର ପୋଷଣ କରୁଥିଲେ, ଆମେ ତ ଦେଖିଲେ ଏପଟେ ବାଲେଶ୍ୱର ଜିଲ୍ଲା ଯୋଉଠି ଶାଳପତ୍ରକୁ ନେଇ ସେମାନେ ଖଲି କରନ୍ତି ବା ଦନା ତିଆରି କରୁଥିଲେ, କିନ୍ତୁ ଯୋଉଠୁ ଶାଳପତ୍ର ବାହାରୁଛି, ଯୋଉଠୁ ଶାଳପତ୍ରକୁ ସେମାନେ ଗୋଟେଇକି ଆଣନ୍ତି, ତାକୁ ଶୁଖାନ୍ତି, ବିଡ଼ା ବିଡ଼ା କରି ବିକ୍ରି, ସେ କ୍ଷେତ୍ରରେ ମଧ୍ୟ ସମସ୍ୟା ସାମ୍ନାକୁ ଆସିଲାଣି।
ସେମାନେ କଲେ କ'ଣ କି, ଆପଣଙ୍କର ପ୍ରଥମ ହେଲା ସେ ଲୋକାଲ ଲୋକ ଯାହା ଆମକୁ କହୁଛନ୍ତି ଯେ ପ୍ରଥମ ସମସ୍ୟା ହେଲା ହାତୀ ଉପଦ୍ରବ ସେଠି ଅଛି।
ହଁ,
ଆଚ୍ଛା, ଗଛକୁ ମଧ୍ୟ ଅବାଧ ମଧ୍ୟ କାଟି ଦିଆହେଉଛି ଯେ ଗଛକୁ ସେଠି ମଧ୍ୟ ରକ୍ଷଣାବେକ୍ଷଣ କେହି ନାହିଁ। ଆଚ୍ଛା, ଗଛ ମଧ୍ୟ ଯେମିତି ରୀତିମତ ଭାବରେ ଫରେଷ୍ଟ ବିଭାଗ ଦାୟିତ୍ୱ ନେଇକି ଲଗେଇବା କଥା ସେମିତି ମଧ୍ୟ କରାଯାଉ ନାହିଁ। ଜଙ୍ଗଲ ଆସ୍ତେ ଆସ୍ତେ ଲୋପ ପାଉଛି, ଯାହାଦ୍ୱାରା ମାର୍କେଟରେ ସିନା ଅତ୍ୟଧିକ ଯଦି ପତ୍ରର ଚାହିଦା ହେଲେ, ଚାହିଦା ସିନା ଚାହିଦାର ଉତ୍ପନ୍ନ ହେଲେ ତାପରେ ଚାହିଦା ଆସିବ ମାର୍କେଟକୁ। ମାନେ ଦିନକୁ ଦିନ ମଧ୍ୟ ଉତ୍ପତ୍ତିର ମଧ୍ୟ ଉତ୍ପାଦନ ମଧ୍ୟ ଲୋପ ପାଉଛି, ଯାହାଫଳରେ ଆପଣଙ୍କର ସେମାନଙ୍କର ପାରିଶ୍ରମିକ ସେମାନେ ପାଉନାହାନ୍ତି, ତାଙ୍କର ଇଣ୍ଟରେଷ୍ଟ ଦିନକୁ ଦିନ କମିଯାଉଛି। ସେମାନେ କହିଲେ ଯେ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ମେସିନ୍ ଅଛି, କାଁ ଭାଁ ଅଛି, କୋଉଠି ମଧ୍ୟ ବନ୍ଦ ହେଇଗଲାଣି। କିନ୍ତୁ 4-5 ବର୍ଷ ତଳେ ଯେଉଁ ପ୍ରକାର ଚାହିଦା ଥିଲା ବର୍ତ୍ତମାନ ସେଇ ପ୍ରକାର ଚାହିଦା ନାହିଁ। ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସେ କହିଲେ ଯେଉଁ ପ୍ରକାର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ପତ୍ର ଅଛି, କିନ୍ତୁ ସେ ପତ୍ରକୁ ମୁଖ୍ୟ ଜିନିଷ ହେଲା ମାର୍କେଟକୁ ଆସିବା। ଏବଂ ମାର୍କେଟରେ ଧରନ୍ତୁ ଆମର ଯେଉଁ ଭୋଜିଭାତ ଆମେ ମଣ୍ଡପରେ କରୁଛନ୍ତି କି ଧରନ୍ତୁ କେଉଁଠି ହୋଟେଲରେ କରୁଛନ୍ତି, ଯେଉଁଠି ଆମର ଶାଳପତ୍ର ୟୁଜ୍ ହେବା କଥା ସେଠି ଆମେ ଥାଳି କି ଦନା ୟୁଜ୍ କରୁଛନ୍ତି, କେଉଁଠି ପ୍ଲାଷ୍ଟିକ୍ ଥାଳି କିମ୍ବା ପ୍ଲେଟ୍, ଆମ ଯେଉଁଟା ଡୁପ୍ଲେକ୍ସ ପ୍ଲେଟ୍ ଆମେ ୟୁଜ୍ କରୁଛନ୍ତି, ସେଇଟାକୁ ଯଦି ବ୍ୟାନ୍ କରିଦିଆହେବ, ସେମାନଙ୍କର ଗୋଟିଏ ଡିମାଣ୍ଡ ହେଉଛି ଯଦି ବନ୍ଦ ହେବ ତାହେଲେ ଆପଣଙ୍କର ଶାଳପତ୍ର ଦନା ଆଉ ପତ୍ରର ମଧ୍ୟ ଚାହିଦା ରହିବ। ଯେମିତି ଆମର ଶ୍ରୀମନ୍ଦିରର ଭୋଗ ପାଇଁ ଶାଳପତ୍ରର ସେଠି ଶ୍ରୀମନ୍ଦିରର ମହାପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗି ହେଉଛି, ଅଲଗା ମନ୍ଦିରରେ ମଧ୍ୟ ଶାଳପତ୍ର ଲାଗି ହେଉଛି, ସେଠିକି ତ ଆପଣଙ୍କର ପ୍ଲାଷ୍ଟିକ ଯାଇପାରିବନି କି ଡୁପ୍ଲେକ୍ସ ବୋର୍ଡ ମଧ୍ୟ ଯାଇପାରିବ ନାହିଁ। ଦିନକୁ ଦିନ କେମିତି ଆପଣ ଯେଉଁଟା ରହିଲା ତାକୁ କେମିତି କ'ଣ ମାନେ ସବୁ ଜିଲ୍ଲାରେ ପୁଞ୍ଜୀକରଣ କରି ଡିଆଇସିର ଏବଂ ସେମାନେ ରାଜ୍ୟ ସରକାର ଆ ପ୍ରତି ଏବଂ ଯତ୍ନବାନ ହେଲେ ସେମାନେ ନିଶ୍ଚୟ ସେମାନେ ଲାଭବାନ ହେବେ।
ନିଶ୍ଚୟ ମୁଁ ପୁଣି ଥରେ ଫେରିବି ତନ୍ମୟ ମହାନ୍ତି ମୋ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ। ତନ୍ମୟ, ବାସ୍ତବରେ ଯାହା କହୁଥିଲେ ସେମାନେ କି କ'ଣ ସମସ୍ୟା ଅଛି, ବାସ୍ତବରେ ସେମାନଙ୍କର ଦାବି ବର୍ତ୍ତମାନ କ'ଣ କହୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏଇ ଶାଳପତ୍ର ବ୍ୟବସାୟ କିଭଳି ଭାବରେ ସେମାନେ ଆଗକୁ ବଢେଇ ପାରିବେ?
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ, ତାଙ୍କର ଯୋଉ ମେସିନ ରହିଛି, ତାଙ୍କ ଘରେ ଯୋଉ ମେସିନ ରହିଛି, ଇଲେକ୍ଟ୍ରିକ ବିଲ୍ ବିପୁଳ ପରିମାଣରେ ଆସୁଛି। ବିଗତ 10 ବର୍ଷ ପୂର୍ବରୁ ଯୋଉଟା 100 ଟଙ୍କା ଆସୁଥିଲା, ଏବେ ସେଇଟା ତାର 4-5 ଗୁଣ ଅଧିକ ଆସୁଛି। ଦ୍ୱିତୀୟ କଥା ହଉଛି, ଯୋଉ ଜଙ୍ଗଲକୁ ଯୋଉ ଆଦିବାସୀ ମହିଳାମାନେ, ଯୋଉ ଯୁବକମାନେ ସେମାନେ ଯାଉଥିଲେ ଯୋଉ ଶାଳପତ୍ର ତୋଳିବା ପାଇଁ, ତାହା ଏବେ ଯୋଉ ଜଙ୍ଗଲ ଭିତରେ ବଣୁଆ ହାତୀ ରହୁଛନ୍ତି, ସେଥିପାଇଁ ବନ ବିଭାଗ ମଧ୍ୟ ତାଙ୍କୁ ଘଉଡ଼ାଇ ଦଉଛି, କାରଣ ତା ଭିତରେ ହାତୀ ରହୁଛି। ତେଣୁ ସେମାନେ ଯୋଉ ଆଣିକି ଯୋଉ ପତ୍ର ଆଣିକି ଯୋଉ ତୋଳୁଥିଲେ ଏବଂ ତାକୁ ଶୁଖେଇ ଯୋଉ ବେପାରୀ ଯୋଉ ଆସି ନଉଥିଲେ, ସେମାନଙ୍କ ପାଖରୁ ବହୁତ କମ ରେଟ୍ ମାନେ ଦରରେ ନଉଥିଲେ, ଯାହା ପାଇଁ ସେମାନେ ମଧ୍ୟ ତାଙ୍କ ଯୋଉ ଆଦିବାସୀ ମହିଳାମାନେ ସେମାନେ ମଧ୍ୟ ତାର ଉଚିତ ପ୍ରାପ୍ୟ ପାଉନଥିଲେ। ଯଦି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଶାଳ ପତ୍ରର ମଣ୍ଡି ଖୋଲନ୍ତା ଏବଂ ସେ ଶାଳ ମଣ୍ଡିରେ ଆଣି ଯୋଉ ତୋଳାଳି ମାନେ ଆଣି ଯଦି ତାଙ୍କୁ ଦିଅନ୍ତେ, ତେବେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ମା ମାନେ ନିଶ୍ଚିତ ରୂପରେ ତାଙ୍କ ଅଧିକ ପ୍ରାପ୍ୟ ପାଇପାରିଥାନ୍ତେ।
ଆପଣଙ୍କ କଥା ହେଉଛି ଶାଳପତ୍ର ମଣ୍ଡି ଖୋଲନ୍ତା ଏବଂ ସରକାର ସେ ମଣ୍ଡିରୁ ଶାଳପତ୍ର ଯେଉଁମାନେ ଗୋଟେଇକି ଆଣୁଛନ୍ତି ଏବଂ ବିଡ଼ା ବିଡ଼ା କରି ବିକୁଛନ୍ତି ସେମାନଙ୍କ ଠାରୁ ମଣ୍ଡି କରିକି ସରକାର ସିଧାସଳଖ ଯଦି ଶାଳପତ୍ର ତାଙ୍କଠୁ କିଣି ଦିଅନ୍ତି, ତେବେ ଯେଉଁମାନେ ଶାଳପତ୍ର ଉପରେ ନିର୍ଭର କରି ତାଙ୍କର ପରିବାର ଚଳୁଛନ୍ତି ସେମାନେ ଏଥିରୁ ସୁବିଧା ପାଇପାରିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ତେଣୁ ଆପଣଙ୍କ ହିସାବରେ ସେଠାରେ ମଣ୍ଡି ଖୋଲାଯିବା ଦରକାର, କାରଣ ଶାଳପତ୍ର ଯେତିକି ବାହାରୁଛି ସେ ହିସାବରେ ବିକ୍ରି ହେଇପାରୁନାହିଁ, ଯାହାଫଳରେ ସେମାନେ ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମର ଅର୍ଥ ସେମାନେ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ତନ୍ମୟ, ଧନ୍ୟବାଦ ଦେବି ଆପଣଙ୍କୁ ଯାହା ସୂଚନା ଦେଉଥିଲେ କି ଶାଳପତ୍ରର ବର୍ତ୍ତମାନ ସ୍ଥିତି ଯାହା ହେଇଛି ମୟୂରଭଞ୍ଜ ଜିଲ୍ଲା, ଯଦିଓ ସେମାନେ ଶାଳପତ୍ର ସଂଗ୍ରହ କରୁଛନ୍ତି, ଶୁଖାଉଛନ୍ତି, ତାକୁ ବିଡ଼ା ବିଡ଼ା କରିକି ବାନ୍ଧିକି ରଖୁଛନ୍ତି, କିନ୍ତୁ ତାକୁ ସେଇ ହିସାବରେ ବିକ୍ରି କରିପାରୁନାହାନ୍ତି, ଯେହେତୁ ତାର ବର୍ତ୍ତମାନ ଚାହିଦା କମିଯାଇଛି। ତେଣୁ ତାଙ୍କର କହିବା କଥା ହେଉଛି ରାଜ୍ୟ ସରକାର ଗୋଟିଏ ମଣ୍ଡି ମଧ୍ୟ ଏଠାରେ ଖୋଲନ୍ତୁ, ଏଇ ମଣ୍ଡି ଜରିଆରେ ଯେଉଁମାନେ ଶାଳପତ୍ର ସଂଗ୍ରହ କରୁଛନ୍ତି ବା ଯେଉଁମାନେ ଶାଳପତ୍ରକୁ ନେଇକି ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନେ ସେ ମଣ୍ଡିରେ ସିଧାସଳଖ ତାଙ୍କର ଶାଳପତ୍ର ଗୁଡ଼ିକୁ ବିକ୍ରି କରିପାରିବେ। ମୁଁ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ନିମାଇ ଚରଣ ଦାସ, ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ଶାଳପତ୍ର କଥା କୁହାଯାଉଛି କି ଯୋଉ ହିସାବରେ ବାହାରୁ ତାକୁ ବିକ୍ରି କରିପାରୁନାହାନ୍ତି, ତେଣୁ ମଣ୍ଡି ଖୋଲିଲେ ଆଟଲିଷ୍ଟ ତାଙ୍କ ଶାଳପତ୍ର ଗୁଡ଼ିକ ବିକ୍ରି ହେଇପାରିବ, ତାଙ୍କର ସେଇ ଅର୍ଥକୁ ନେଇ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।
ଆପଣ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଯଦି ସେଠି ମଣ୍ଡି ଖୋଲାଯାଇ ପାରିବ ଡାଇରେକ୍ଟ, ଆଉ ଆପଣଙ୍କର ଆ ଦ୍ୱାରା ତାଙ୍କର ନିଶ୍ଚିତ ତାଙ୍କର ସେ ମୂଲ୍ୟଟା ଅଧିକ ପାଇବେ।
ହଁ,
ସେ କହୁଛନ୍ତି ଯେଉଁ ହଜାରକୁ ସେମାନେ 40 ରୁପିସ୍ ବା 40 ଟଙ୍କା ପାଉଛନ୍ତି, ଯଦି ମଣ୍ଡି ମାଧ୍ୟମରେ ଗଲେ ଧରନ୍ତୁ 50 ଟଙ୍କା ପାଇବେ କି 60 ଟଙ୍କା ପାଇବେ, କିନ୍ତୁ ତାଙ୍କର ଦୁଇ ପଇସା ସେମାନେ ରୋଜଗାର କରିବେ। ରୋଜଗାର କଲେ ସେମାନଙ୍କର ଇଣ୍ଟରେଷ୍ଟ ଆଜ୍ଞା ବଢ଼ିବ। ଆଚ୍ଛା, ମଣ୍ଡି ମାଧ୍ୟମରେ ଧରନ୍ତୁ ଆପଣଙ୍କର ଯେଉଁ କୁଟୀର ଶିଳ୍ପ, ସେମାନେ ମଣ୍ଡିରୁ ନେଇଯିବେ, ମଣ୍ଡିରୁ ନେଇକି ସେମାନେ ତିଆରି କରିକି ସେଇଟା ମାର୍କେଟକୁ ମଣ୍ଡି ଥ୍ରୋରେ ଯାଆନ୍ତୁ କି ମାର୍କେଟକୁ ସେମାନେ ଡାଇରେକ୍ଟ ମଧ୍ୟ ମାର୍କେଟିଂ ମଧ୍ୟ କରିପାରିବେ ଏବଂ ଜିଲ୍ଲା ଇଣ୍ଡଷ୍ଟ୍ରି ଥ୍ରୋରେ ମଧ୍ୟ ଯାଇପାରିବେ, DIC ଥ୍ରୋରେ ମଧ୍ୟ ସେମାନେ ମାର୍କେଟିଂ କେମିତି କ'ଣ ହେବ କ'ଣ ନାହିଁ ସେମାନେ ମଧ୍ୟ ଯାଇପାରିବେ।
ଓକେ, ହଁ ହଁ, ନିଶ୍ଚୟ ଭାବରେ ଆମେ ଆଶା କରିବା ନିଶ୍ଚୟ ଭାବରେ ସରକାର ଏ ଦିଗରେ ଗୁରୁତ୍ୱର ସହ ବିଚାରକୁ ନେବେ, କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଶାଳପତ୍ର କୁ ନେଇକି ବା ଶାଳପତ୍ରକୁ ନେଇ ଯେଉଁମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଶାଳପତ୍ରକୁ ଆଧାର କରି ଯେଉଁମାନେ ତାଙ୍କର ନିଜର ବ୍ୟବସାୟ କରୁଥିଲେ, ସେମାନଙ୍କର ସ୍ଥିତି ବର୍ତ୍ତମାନ ଆଜି ଯେଉଁ ସ୍ଥିତିରେ ପହଞ୍ଚି ତାକୁ ସରକାର ବିଚାରକୁ ନେବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଆଗକୁ ଆସିବ ଏବଂ ଏ ଦିଗରେ ଯେତିକି ପ୍ରୋତ୍ସାହନ ଯୋଗାଇ ଦେବା କଥା ବା କୌଣସି ଗୋଟେ ବାଟ କାଢ଼ିଲେ ଆଟଲିଷ୍ଟ ଏ ଶାଳପତ୍ରକୁ ନେଇକି ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କ ପାଇଁ ସବୁ ସୁବିଧା ମିଳିପାରେ, ଏ ଆଶା କରିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ନିମାଇ ଚରଣ ଦାସ, ଧନ୍ୟବାଦ ଦେବି ଡକ୍ଟର ଅଜୟ ପାତ୍ର, ଆପଣ ସମସ୍ତ ରହିଲେ ଏବଂ ଆଶା କରିବା ନିଶ୍ଚୟ ଭାବେ ସରକାର ବା ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଉ, କାରଣ ଯୋଉଠି ପରିବାର ସମ୍ପୂର୍ଣ୍ଣ ଭାବରେ এই ଶାଳପତ୍ରକୁ ବିନିଯୋଗ କରି ବା ବ୍ୟବହାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲା, ସେମାନଙ୍କର ସ୍ଥିତିରେ କିଭଳି ସୁଧାର ଆସିପାରିବ ଏବଂ ଏ ବ୍ୟବସାୟ ଆଗକୁ ବଢ଼ିପାରିବ ସେ ଦିଗରେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରିବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।